ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କବିତା ମାନବୀୟ ଶବ୍ଦକୁ ଭଗବାନଙ୍କ ଆଡ଼କୁ ଉତ୍ତୋଳିତ କରିନିଏ। କବିତା ମାନବୀୟ ଶବ୍ଦକୁ ଭଗବାନଙ୍କ ଆଡ଼କୁ ଉତ୍ତୋଳିତ କରିନିଏ। Lifting the human word near to God's. ତେଣୁ ଆମେ ଆଜି କବିତା ଉପରେ ବର୍ଣ୍ଣନା କରିବା, କବିତା ଉପରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଧୀରେ ଧୀରେ ଆମେ ଯାଉଛନ୍ତି। ଯେମିତି ଆମେ ହେଉଛି Book 4 Canto 2, Book 4 Canto 2, The Growth of the Flame, 361 ପୃଷ୍ଠା, ପେଜ୍ 361। ଯଦି ବହି ଥିବ ଆପଣମାନେ ରେଫର କରିପାରନ୍ତି। ତେଣୁ ଆମେ ଗତକାଲି ଯାହା ପଢ଼ିଥିଲେ, ଅନ୍ତତଃ ଫିଲୋସଫି ପ୍ରଥମେ ପଢ଼ିଥିଲେ ମନ୍ତ୍ର, ତାପରେ ଆମେ ଫିଲୋସଫି ଆଡ଼କୁ ଆସିଥିଲେ। ଫିଲୋସଫି ପରେ ପରେ ଆମେ ସ୍କଲ୍ପଚର ଆଉ ପେଣ୍ଟିଂ ଭିତରକୁ ଯାଇଥିଲେ। ଆଜି ଆମେ ଦେଖିବା architecture, music, poem, dance and craft. ତେଣୁ ଏଇଭଳି ଭାବରେ ଆମେ ଆଉ ଟିକେ ତାପରେ ପରେ astronomy and science including mathematics, ଆମେ ତା ଭିତରକୁ କିଛିଟା ପ୍ରବେଶ କରିବାକୁ ଚେଷ୍ଟା କରିବା। କାରଣ ଜେନେରାଲି ଆମେ ଯାହା ଜାଣିଛୁ ତାହାରି ଭିତରେ ଆମେ ଆବଦ୍ଧ, କିନ୍ତୁ ସମସ୍ତେ ତାହା ଜାଣନ୍ତି ନାହିଁ। କିଛି କିଛି ପୋର୍ସନକୁ ଯାଇଥାନ୍ତି, କିଛି କିଛି ଅଂଶ ପଢ଼ିଥାନ୍ତି, ତେଣୁ ସମ୍ୟକ ଧାରଣା ହେଇଥାଏ। ଆଉ କିଛି ଲୋକ ଥାଆନ୍ତି ଏକ୍ସେପସନାଲ କ୍ୟାରେକ୍ଟର, ଯେଉଁମାନେ କି ଏକାଧିକ ଫ୍ୟାକଲ୍ଟିରେ ମଧ୍ୟ ସେମାନଙ୍କର କିଛି କିଛିଟା ଦକ୍ଷତା ଥାଏ ବା କିଛି କିଛି ସେମାନଙ୍କର ଜିଜ୍ଞାସା ଥାଏ ଏବଂ ଅନୁଭୂତି ଥାଏ, ଜ୍ଞାନ ମଧ୍ୟ ଆହରଣ କରିଥାନ୍ତି। କିନ୍ତୁ ଏକାଥରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଯେଉଁଠି ଥିଲେ ତାଙ୍କର ଏନଭାଇରନମେଣ୍ଟରେ, ତାଙ୍କ ଚାରିପଟରେ ଯୋଉ ପ୍ରକୃତି ଥିଲା, ସେଇ ପ୍ରକୃତି ଭିତରେ ମା ଯୋଉ ଦେଖିବାକୁ ପାଇଥିଲେ ତା ଭିତରେ philosophy, sculpture, painting, architecture, music, dance, poetry, craft, science, mathematics ସବୁ ଯାକ ଥିଲା। ତେଣୁ ଆପଣ ଭାବନ୍ତୁନି ଯେ ଏଇ ସବୁ ଜିନିଷ ଏବେ ଅଛି, ସେତେବେଳେ ନଥିଲା। ସବୁ ଯାକ ଥିଲା, ସବୁ ଯାକ ଥିଲା। ତାକୁ ମା ଜାଣି ସାରିଲା ପରେ ତା ପରେ ପରେ ହୁଏତ ଆସନ୍ତା ସପ୍ତାହରେ ମା ଶ୍ରୀ ଅରବିନ୍ଦ ଲେଖିବେ ସବୁ ଯାକ ଅପୂର୍ଣ୍ଣ, ସବୁ ଯାକ ଅପୂର୍ଣ୍ଣ। କାହିଁକି ଶ୍ରୀ ଅରବିନ୍ଦ ବୁଝେଇବେ, ମା ଲେଖିବେ ସେତେବେଳେ। କିନ୍ତୁ ଅନ୍ତତଃ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି, ସେ ତାର ପ୍ରାଧାନ୍ୟ କଣ, ତାର ମହାନତା କଣ, ଆମେ ତାକୁ ଦେଖି ଦେଖି ଯାଉଛନ୍ତି। ଯେତେବେଳେ ଫିଲୋସଫି କଥା ଆମେ ଆଲୋଚନା କରିଥିଲେ, ଇଏ ହେଉଛି ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ 6, 6 ନମ୍ବର ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଯେତେବେଳେ ଫିଲୋସଫି କଥା ଆରମ୍ଭ କରିଥିଲେ, ଶ୍ରୀ ଅରବିନ୍ଦ ଲେଖିଥିଲେ, "Intense philosophies pointed earth to heaven." ତେଣୁ upraised the earth mind to super human heights. ତାପରେ ସ୍କଲ୍ପଚର ଆଉ ପେଣ୍ଟିଂ ବିଷୟକୁ ଯେତେବେଳକୁ ଯାଇଥିଲେ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିଥିଲେ। ଗତକାଲିର ଆପଣ 360ର ଶେଷ ତିନି ଚାରି ଲାଇନ ଆପଣ ଦେଖନ୍ତୁ। Sculpture and painting concentrated sense. ଏଣେ ତେଣେ ହାପାଜାଲି ହେଇଥିବ, ତେଣୁ ତାକୁ କଣ କରୁଛି ନା କନସେନ୍ଟ୍ରେସନ କରନ୍ତି। ପିଲାମାନଙ୍କୁ ଯେତେବେଳେ ଆପଣ ପଢେଇବାକୁ ଯାଆନ୍ତି ବା ପଢେଇବାକୁ ପ୍ରଚେଷ୍ଟା କରନ୍ତି, ତାଙ୍କୁ କୁହନ୍ତି ଟିକେ କନସେନ୍ଟ୍ରେସନ ରଖିକରି ପଢିବା ଆରମ୍ଭ କର। କାହିଁକି ନା ମନଟା ବିଛାଡ଼ି ହେଇକରି ଏଣେ ତେଣେ ପଡିଥାଏ। ଯେମିତି କ୍ଲାସକୁ ଗଲା ବେଳକୁ କଣ ନା ସ୍କୁଲ ଆରମ୍ଭ ହେଲା ବେଳକୁ ଟିକେ ପ୍ରାର୍ଥନା କରିବା, ଟିକେ କନସେନ୍ଟ୍ରେସନ କରିବା, ମେଡିଟେସନ କରିବା, ତାପରେ କ୍ଲାସ ଭିତରକୁ ଯିବା। ଆପଣମାନେ ମଧ୍ୟ କ୍ଲାସକୁ ଯିବା ପୂର୍ବରୁ, ଇଭିନ୍ ତା ଭିତରେ ବି ଯଦି ନ ହେଇଥିବ, ପାଠ ପଢେଇଲା ବେଳକୁ ସେଠୁ କଣ କରିଥିବେ ନା ସେନ୍ସକୁ, ନିଜର ଇନ୍ଦ୍ରିୟ ଗୁଡାକୁ କଣ କରିଥିବେ ନା ଟିକେ ଧ୍ୟାନସ୍ଥ କରେଇଥିବେ, ସମାଧିସ୍ଥ କରେଇଥିବେ ଏବଂ ତାପରେ ପାଠ ପଢିବା ଆରମ୍ଭ କରିଥିବେ। ତେଣୁ ଏଠି ମଧ୍ୟ ସେଇ କଥା କୁହାହଉଛି। ଯେତେବେଳେ ଆପଣ ଆସିକରି ପହଞ୍ଚିଲେ, ବର୍ତ୍ତମାନ କ୍ଲାସ ଆରମ୍ଭ କଲେ, ସେଠି ମଧ୍ୟ ସେଇଭଳି ଅବସ୍ଥା। ମାଙ୍କର ଅର୍ଗାନ ମ୍ୟୁଜିକ ମାଧ୍ୟମରେ ଟିକେ ଧ୍ୟାନସ୍ଥ ହେଲେ, ଧ୍ୟାନସ୍ଥ ହେଇସାରିଲା ପରେ ବର୍ତ୍ତମାନ ପାଠ ଭିତରକୁ ଟିକେ ପ୍ରବେଶ କଲେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Sculpture and painting concentrated sense." Painting very minutely ଲକ୍ଷ୍ୟ କରୁଥିବେ, ଏଠି ଏଇଆ ଦବା, ସାମାନ୍ୟ ଟିକେ ଏପଟ ସେପଟ ହେଇଗଲେ ମଧ୍ୟ ଇଙ୍କ ଲାଗିଗଲେ ଗୋଟେ ପେଣ୍ଟିଂ ବେକାର ହେଇଯାଉଛି। ତେଣୁ ସ୍କଲ୍ପଚର, ସ୍ଥପତି ମଧ୍ୟ। ତେଣୁ କଣ କଲା ନା concentrated sense upon an inner vision's motionless verge. କିଛି ଆଉଟୱାର୍ଡ ନାହିଁ। ମାକ୍ସିମମ୍ କେସ୍ରେ ଆମେ କଣ କରୁଥାଉ ନା ଆଉଟୱାର୍ଡ ହେଇଥାଉ, ସୁପରଫିସିଆଲ ହେଇଥାଉ, ତେଣୁ ତାରି ଭିତରେ ସର୍ଫେସ୍ ଉପରେ ଥାଉ। କିନ୍ତୁ ଯେତେବେଳେ ଧୀରେ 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 ଯେତେବେଳେ ସେଟା ପ୍ରଥମ ଅବସ୍ଥାରେ ଯେତେବେଳେ ଆସିଥିବେ, ସେତେବେଳେ ଏସବୁ ଜିନିଷ ଡେଭଲପ କରିନଥିବ। ପରବର୍ତ୍ତୀ ଅବସ୍ଥାରେ କେତେ ଗୁଡ଼ା ହେଇଥିବ। ଅନେକ ସମୟରେ ମଧ୍ୟ ଆପଣ କହନ୍ତି, ଅଭିଯୋଗ କରନ୍ତି ନୁହେଁ।
Exactly you ask question, maybe for query sake or for ଜାଣିବା ପାଇଁ, ଜିଜ୍ଞାସା ପାଇଁ, ଯାହା ବି ହଉ ପଚାରୁଥିବେ ଯେ ହଉନାହିଁ, କଣ କରିବାକୁ ପଡିବ, ବା ଯଦି ହଉଛି, କିଛିଟା ହଉଛି, ଆମକୁ କଣ କରିବାକୁ ପଡିବ, ଏମିତି ଅବସ୍ଥା ଥାଏ। ତେଣୁ ସେତେବେଳେ କଣ, ମୋଷ୍ଟଲି ଆମେ ପ୍ରଥମେ ପ୍ରଥମେ ଆସୁଥାଉ ଏକ୍ସଟର୍ନାଲ ସର୍ଫେସ୍, ଆର୍ଟିଫିସିଆଲି, ସୁପରଫିସିଆଲି ଆମେ ରହିଥାଉ। ସେଇ ସମୟରେ ଆସିକିରି ପହଞ୍ଚିଲା ପରେ ସବୁ ଯାକ ରହିବେ ନାହିଁ। ଯେତେ ମାନେ ଚିନ୍ତା କରିଥାନ୍ତୁ, ଆମ୍ବ ଗଛରେ ବର୍ତ୍ତମାନ ବଉଳ ହଉଛି, ସବୁ ଯାକ ଆମ୍ବ କେବେ ବଉଳ, ସବୁ ଯାକ ବଉଳ କେବେ ଆମ୍ବରେ ପରିଣତ ହବ ନାହିଁ। ଅନେକ ବଉଳ ଅଛି, ସେ କିଛି କୁହୁଡ଼ିରେ ନଷ୍ଟ ହେଇଯିବେ। ତାପରେ ଯୋଉ ଦେଖିବେ ସେଥିରୁ ଯୋଉ ଗୁଡା ଧୀରେ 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 ବଉଳରୁ ଧୀରେ ଧୀରେ ଆମ୍ବ, ଛୋଟ ଛୋଟ ଆମ୍ବ ଯେତେବେଳେ ଫଳିବା ଆରମ୍ଭ କରିବ, ତା ଭିତରୁ ଅନେକ ଶୁଖିଯିବ, ଖସି ପଡିବ। ତା ଗୋଟାଏ ଜାଗାରେ ଗୋଟେ ମାନେ ଗ୍ରୁପରେ ପେନ୍ଥାରେ 10 20ଟା 30ଟା ଧରୁଥିବେ, ସେଠୁ ରହିବେ। ଲାଷ୍ଟକୁ ରହି ରହିକି ଦେଖିବେ କିଛି ବାଦୁଡ଼ିକୁ ଇଏ ଖାଇଯିବେ, କିଛି ଝଡ଼ ବର୍ଷାରେ ଖସି ପଡିବେ। ତାପରେ ଦେଖିବେ କେତେ ଜଣ କିଏ ଆଉ ଏମିତି ହେଇ ହେଇକରି ହଜାର ହଜାର ଆମ୍ବ ଗୋଟେ ଗଛରେ ଦେଖୁଥିବେ, ତା ଭିତରେ ଦେଖିବେ କେଇଟା ରହିବେ। ଝଡି ମରୁଡ଼ିରେ ଯେତିକି ରହିଲେ ସେଇ ତ କୂଳକୁ ବିହନ। ତେଣୁ ଠିକ ସେଇଭଳିଆ ଅବସ୍ଥାରେ, ତେଣୁ ହାପାଜାର୍ଡଲି ଅନେକ ଲୋକ ଆସିଥିବେ, ପାଠଚକ୍ର ଦେଖିଥିବେ, ଏତେ ଖୋଲିଛନ୍ତି, ଏମିତି କରିଛନ୍ତି, ସବୁ ଯାକ ରହିବେ ନାହିଁ। ତେଣୁ ସିଏ ଯୋଉ ଗୋଟେ ସମୟ ଆସିଲା ପରେ ଧୀରେ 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 ହେଇ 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 ଆପଣଙ୍କ ଭଳି କେଇ ଜଣ ରହିବେ। ସେ ସେଠୁ କଣ କଲେ ନା ସମସ୍ତେ ଚାଲିଗଲା ପରେ ସେଠୁ କଣ କରିବେ, ୟୁନିଡିରେକ୍ସନାଲି ଯିବେ। ତେଣୁ ଏଠି କହୁଛନ୍ତି upon the inner vision's motionless verge। ମୋସନଟା କୋଉଠି ଥାଏ ନା ଆଉଟୱାର୍ଡ ଥିବେ, ଏପଟ ସେପଟ ହଉଥିବେ, ଚଳଚଞ୍ଚଳ ହଉଥିବେ, ଗତିବୃତ୍ତିର ମଧ୍ୟ ପାର୍ଥକ୍ୟ ଦେଖୁଥିବେ। କିନ୍ତୁ ଯେତେବେଳେ କଣ ହଉଥିବ ଇନର ଭିଜନ୍ସ, ସେଟା ହଉଛି ଆଉଟର ଭିଜନରେ ଦେଖି ଦଉଛନ୍ତି, ଏଇଠି ଗୋଟା ଦେଖି ଦଉଛନ୍ତି, ତାପରେ ଦେଖିଲା ବେଳକୁ ଆଉ ଗୋଟା କଣ ଚାଲିଲାଣି। କିନ୍ତୁ ଇନର ଭିଜନ ଭିତରକୁ ଯେତେବେଳେ ତାର ଅବସ୍ଥା ହଉଛି କଣ ନା motionless verge vision, outer vision, inner vision। Outer ଭିଜନରେ ସମସ୍ତେ ରହୁଛନ୍ତି, ଇନର ଭିଜନ ଭିତରକୁ ଆପଣ ପ୍ରବେଶ କରିଛନ୍ତି କିଛି। ଇନର ଭିଜନ ଯେତେବେଳେ ଆଉଟର ଭିଜନରେ ମୋସନ ଅଛି, ଗତିବୃତ୍ତି ଅଛି, ମାନେ ବିଭିନ୍ନ ଡିରେକ୍ସନାଲ ମୁଭମେଣ୍ଟ ଅଛି, କିନ୍ତୁ ଯେତେବେଳେ ଇନର ଭିଜନ ହେବେ ଧୀରେ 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 କନସେନ୍ଟ୍ରେଟେଡ ହବା ଆରମ୍ଭ କରିବେ। ଏବଂ ଯେମିତି ଗତକାଲି ଯେମିତି ଆଲୋଚନା ହଉଥିଲା, ଅର୍ଜୁନ ଯେମିତି ଦେଖୁଛି ଚଢେଇର ଆଖିଟି, ଠିକ ସେଇଭଳିଆ ସେ ଅବସ୍ଥାକୁ ଆସିବେ, ଧୀରେ ଧୀରେ ଆସିବେ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଆପଣ କହିବେ ଯେ ମୁଁ ଏମିତି ଅନେକ ବର୍ଷ ଧରିଛି, ସାଧନା କରିଛି, ଆସିଛି, ହଉନାହିଁ। କିଛି ବ୍ୟସ୍ତ ହବା ଦରକାର ନାହିଁ। ପଛ ଫେରି ଆସିବ ନାହିଁ, ଆଗ ଦେଖାଯାଉନି, ବର୍ତ୍ତମାନ ଠିଆ ହେଇକରି ଭାବନ୍ତୁ ମୁଁ କଣ କରିବି। ଆଉ ଭାବିବା ଦରକାର ନାହିଁ। ସେଠି ସେମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି କିଛି ଲୋକ, ଆପଣ ଆସ୍ପୃହା କରନ୍ତି। ଯୋଉମାନେ ବାହାରେ ଠିଆ ହେଇଛନ୍ତି ତାଙ୍କୁ ସହାୟତା କରିବା ପାଇଁ କେହି ନାହାନ୍ତି, କିନ୍ତୁ ଆପଣଙ୍କୁ ସହାୟତା କରିବା ପାଇଁ ମା ଅଛନ୍ତି। ଚିନ୍ତା କରି ଦେଖନ୍ତୁ, ସେଠି ମଧ୍ୟ ଆପଣ କହିବେ ନାହିଁ, ଜଣେ ସହାୟତାର ମୂଲ୍ୟ ନେଇକରି ଆଗକୁ ଚାଲିଯିବ, ଜଣେ ସହାୟତା ନ ପାଇକରି ହୁଏତ ଫେଲ କରିଯିବ। କିଛି ନାହିଁ, ଗଦା ଗଦା ଏକ୍ଜାମ୍ପଲ ଅଛି। କେମିତି କଣ ନା ଏକଲବ୍ୟ କଥା ଚିନ୍ତା କରନ୍ତୁ, କୋଉଠି ତାର କଣ ଥିଲା, ଗୁରୁ କଣ ଥିଲା, ଗୁରୁ ତାକୁ ପଢଉଥିଲେ ନା କଣ କରୁଥିଲେ। ତେଣୁ ସେ ଏତେ ଆଡଭାନ୍ସ କରିଗଲା ଯେ ଅର୍ଜୁନ ତା ପାଖରେ କିଛି ନେଲା। ତେଣୁ ଅର୍ଜୁନକୁ ବଞ୍ଚେଇବା ପାଇଁ ଏକ ମିଥ୍ୟାର ସାହାରା ନେଇ ତାର ବୃଦ୍ଧା ଆଙ୍ଗୁଳି କାଟିକରି ନେବାକୁ ପଡିଲା। ଚିନ୍ତା କରି ଦେଖନ୍ତୁ, ସେଇଠି ମଧ୍ୟ ଏକ୍ଜାମ୍ପଲ ମଧ୍ୟ ଆହୁରି ଅନେକ ଏକ୍ଜାମ୍ପଲ ଅଛି, ଗୋଟେ ଗୋଟେ ଏକ୍ଜାମ୍ପଲ ଏମିତି ଅନେକ ଏକ୍ଜାମ୍ପଲ ମଧ୍ୟ ଆପଣ ଦେଖିଛନ୍ତି। ସେଇଠି ରାଜପୁଅ ମାନେ ପଢିବେ, ତାଙ୍କ ସାଙ୍ଗେ ଅନ୍ୟମାନେ କେହି ପଢିପାରିବେ ନାହିଁ। ଅଶ୍ୱତ୍ଥାମା ପଢିଲା କେମିତି, ଚିନ୍ତା କରି ଦେଖନ୍ତୁ। ସେଇଠି ଯେତେବେଳେ ସବୁ ଗୁରୁ ଯେତେବେଳେ ଶିକ୍ଷା ଦଉଛନ୍ତି, ବ୍ରହ୍ମାସ୍ତ୍ରକୁ ନେଇଯିବ ଫେରେଇ ଆଣିବ, ସେଇଠି କଣ ସେ ଗୁରୁଦେବ ତାଙ୍କ ନିଜ ପୁଅକୁ ପଢେଇବେ? ଏତେ ଭଲ ପାଉଥିଲେ, କଣ ଦେଇପାରିନଥାନ୍ତେ? ଚିନ୍ତା କରି ଦେଖନ୍ତୁ, ସବୁ ଗୁଡାକର ଗୋଟା ଗୋଟା ପଛରେ ଗୋଟିଏ ଗୋଟିଏ ସମାଧାନର ସୂତ୍ର ଅଛି, ସବୁ ଗୁଡାକର ଗୋଟେ ଗୋଟେ ପର୍ପସ ଅଛି। ତେଣୁ ଆପଣ ଚିନ୍ତା କରିପାରିବେନି ମୁଁ ଜାଣିକିରି ଦେଲି ନାହିଁ, ମୁଁ ନୁହେଁ, ସେଇଟା ହିଁ ଜୀବନର ସତ୍ୟ। ଗୁରୁ କହିବେ ମୁଁ ତାକୁ ଭଲ ପାଉଥିଲି, ମୁଁ ତାକୁ ଦେଇଦେଲି, ତା ନୁହେଁ। ଚିନ୍ତା କରି ଦେଖନ୍ତୁ, ତାହା ହିଁ ଜୀବନର ସତ୍ୟ। ଗୋଟେ ସୁତପୁତ୍ର ହେଇକିରି ହୁଏତ ସେ କୁନ୍ତୀଙ୍କର ନନ୍ଦନ ସୁତପୁତ୍ର ହେଇକିରି କର୍ଣ୍ଣ କଣ ହେଇଥିଲା, ହୁଏତ ସବୁଦିନ ପାଇଁ ସେ ଅପାସରା ଅପଚରା ଏମିତି ହେଇକିରି ରହିଗଲା, କିନ୍ତୁ ହେଲେ କଣ ହବ, ସେ ଜାଣିଥିଲା ଯିଏ ହଉଛି ବଡ ହଉଛି ବଡ। ତେଣୁ ଚିନ୍ତା କରି ଦେଖନ୍ତୁ, ଅର୍ଜୁନ ତାର କେବେ ତୁଳନୀୟ ନଥିଲା, କିନ୍ତୁ ପାର୍ଥକ୍ୟ ଥିଲା କଣ, ସମୟ, ସୁଯୋଗ ଏବଂ ସଦ୍ଭାବନା ତାକୁ ହୁଏତ ଅର୍ଜୁନକୁ ହିରୋ କରିଦେଲା, କିନ୍ତୁ ହିରୋ ହେଇକିରି ମଧ୍ୟ କର୍ଣ୍ଣକୁ ଇତିହାସ ମନେ ରଖିଛି। ସେଇଥିପାଇଁ ଆଉ ଗୋଟିଏ ମଧ୍ୟ ହିରୋ ହୋଇଥିଲା, ଜାଣିଥିବେ ଆପଣଙ୍କର ଯେମିତି ଇଏ ହଉଛନ୍ତି ଅର୍ଜୁନଙ୍କର ପୁତ୍ର। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ଜାଣି ଜଣିକିରି ବଳିଦାନ ଦବାକୁ ପଡିଲା। ଚକ୍ରବ୍ୟୁହ ଭିତରକୁ ଯାଉଛନ୍ତି, ଅଭିମନ୍ୟୁ ପାଖରେ କିଛି ଉପାୟ ନାହିଁ, ଚାଲି ଯାଉଛନ୍ତି। ଜାଣିବା ପଶିବା ଭିତରକୁ ପଶିବା ବାଟ ଜାଣିଛନ୍ତି, କିନ୍ତୁ ବାହାରିବା ବାଟ ଜାଣିନାହାନ୍ତି। ଚିନ୍ତା କରି ଦେଖନ୍ତୁ, ଯଦି ଗୁରୁଦେବ ନିଜେ ହଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା ଶ୍ରୀକୃଷ୍ଣ, ଯିଏକି ତାଙ୍କର ମାମୁଁ, ସିଏ କଣ ଚାହିଁଥିଲେ, ସିଏ କଣ ଜାଣିନଥିଲେ କଣ ହବା ପାଇଁ ଯାଉଛି? ତଥାପି ମଧ୍ୟ ସେ ତାଙ୍କୁ ସେଇଭଳି ଏକ ଅଜ୍ଞାନ ଭିତରେ ରଖିଥିଲେ, କାରଣ ଜାଣିଥିଲେ ଇଏ ଯେପର୍ଯ୍ୟନ୍ତ ଅଭିମନ୍ୟୁର ଯେପର୍ଯ୍ୟନ୍ତ ବିନାଶ ନ ହବ, ବୀରଗତି ପ୍ରାପ୍ତି ନ ହବ, ସେ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ଏକ ଅଛିଣ୍ଡା ଅଙ୍କ ହେଇକିରି ରହିଯିବ।
ତେଣୁ ତାକୁ ଏଇଥିପାଇଁ ଗୋଟିକ ସହିତ, ଗୋଟିଏ କାରଣ ସହିତ ଆଉ ଗୋଟିଏ କାରଣର ସହଯୋଗିତା, ସହ ସମ୍ପର୍କ ଅଛି। ତେଣୁ ଆପଣ ଜାଣିପାରିବେନି କଣ ହଉଛି, କାରଣ ଆମେ ଯଦି ଜାଣିପାରୁଥାନ୍ତୁ, ଇଏ ହଉଛି ମାନବୀୟ ଚେତନା ଭିତରେ ରହୁଥାନ୍ତୁ। କିନ୍ତୁ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଚେତନା ସେ ସମ୍ପୂର୍ଣ୍ଣ ଅଲଗା। ତେଣୁ ଯାହା ବି ହଉ, ଆଉଟୱାର୍ଡ ଭିଜନ ସୁପରଫିସିଆଲିଟି ଠାରୁ ଆରମ୍ଭ କରି ଇନର ଭିଜନକୁ ଆସିବେ। ଆଉଟର ଭିଜନରେ ମୁଭମେଣ୍ଟ ଅଛି, ଚକମକ ଅଛି, ଏପଟ ସେପଟ ହେବି, କିନ୍ତୁ ଇନର ଭିଜନ ଯେତେବେଳେ ଭିତରକୁ ଯିବେ, ସେତେବେଳେ ଆଉ ସେସବୁ ନାହିଁ। ମୋସନଲେସ୍ ଭର୍ଜ କଣ କଲା? Revealed a figure in the invisible of the invisible, ଯାହାକୁ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି, ଇନଭିଜିବୁଲ, ଯିଏ ଅପରିଦର୍ଶ୍ୟ, ଯାହାକୁ ଦେଖାଯାଇପାରେନି, ଇନଭିଜିବୁଲ, ତାକୁ କଣ କଲେ? କନସିଲ ହେଇକି ରହିଛନ୍ତି। ରିଭିଲ୍ଡ ଏ ଫିଗର, ତାକୁ କଣ କଲେ? ସେଇ ଯୋଉ ରୂପର ସେ କଣ କରୁଛନ୍ତି ନା ବାହ୍ୟ ମାନେ ତାକୁ ପରିପ୍ରକାଶ କରୁଛନ୍ତି କରେ। ଅନଭେଲ୍ଡ, ପ୍ରଥମେ କହିଲେ ରିଭିଲ୍, ତାପରେ କହୁଛନ୍ତି ଅନଭେଲ, ଭେଲ ହେଇକି ରହିଛି। Unveiled all nature's meaning, all nature's meaning in a form, ଗୋଟିଏ ରୂପ ଭିତରେ ସକଳ ପ୍ରକୃତିର ଯୋଉ ଅର୍ଥ ଯିଏକି ଲୁଚିକିରି ରହିଥିଲା, ତାକୁ ପ୍ରକାଶ କରେ କିଏ ସେ ନା sculpture and painting. Or cut into a body the divine. Divine ଯାହାକୁ ଆପଣ କଳ୍ପନା ବି କରିପାରୁନାହାନ୍ତି, ତାଙ୍କୁ କଟ୍ ଇଣ୍ଟୁ ଏ ବଡି, ଗୋଟିଏ କଳେବର ଭିତରେ, ଗୋଟିଏ ଅବୟବ ଭିତରେ, ଗୋଟିଏ ଶରୀର ଭିତରେ ତାଙ୍କୁ କଣ କରୁଛି ନା ଧରି ରଖୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି। ଆଉ ଥରେ ପଢି ଦଉଛି, ତାପରେ ଆମେ ତା ପରବର୍ତ୍ତୀ ଅବସ୍ଥାକୁ ଯିବା, ଆର୍କିଟେକ୍ଚର ଆଡକୁ ଯିବା। ଆର୍କିଟେକ୍ଚର ଆଉ ମ୍ୟୁଜିକ ତାର ପରବର୍ତ୍ତୀ ଅବସ୍ଥାରେ ରହିବା। Sculpture and painting concentrated sense upon an inner vision's motionless verge, revealed a figure of the invisible, unveiled all nature's meaning in a form, or cut into a body the divine. ତେଣୁ ଚିନ୍ତା କରନ୍ତୁ, ଆମେ ପାଠର ଅର୍ଥ କଣ ବୁଝିଛୁ? ଆଉଟୱାର୍ଡ ସର୍ଫେସ୍। ତେଣୁ ତାକୁ ଦେଖୁଛି ପ୍ରକୃତରେ ଶ୍ରୀ ଅରବିନ୍ଦ କୋଉ ଭିଜନ ଦେଖୁଛନ୍ତି, ତାର ଗଭୀରତମ ଅର୍ଥ କଣ। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଆସୁଛନ୍ତି, the architecture of the infinity. ଆମେ ଯୋଉ ଆର୍କିଟେକ୍ଚର କଣ କରୁଛୁ ନା ଘରର ଆର୍କିଟେକ୍ଟ ଆମେ ସବୁ, ଏସବୁ ହେଇକି ରହିଛି, କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଜିନିଷ ନାହିଁ। ହଜାର ହଜାର ଲେକ୍ଚର, ପ୍ରଫେସର, ପ୍ରିନ୍ସିପାଲ, ଇଞ୍ଜିନିୟର ସବୁ କରିଛନ୍ତି, ସେଟା କିଛି ନୂଆ ଜିନିଷ ନାହିଁ। ସେଇଗୁଡାକ ଲେଖା ହେଇଥିଲା, ସିଏ ପଢିଛନ୍ତି, ତାଙ୍କ ବାପା ପଢି, ତାଙ୍କ ଅଜା ପଢିଛି, ସିଏ ତାକୁ ସେଇଆକୁ ବସିକିରି କରୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, କାଲି ଯେତେବେଳେ ବିଟିଂ ଦ ରିଟ୍ରିଟ୍, କାଲି ଯୋଉ ପର୍ବ ଯେତେବେଳେ ଆପଣ ଦେଖୁଥିଲେ, ସନ୍ଧ୍ୟାବେଳେ ଯୋଉ ପର୍ବ ଦେଖୁଥିଲେ, ତିନି ତିନିଟା ଦିଲ୍ଲୀର ତିନିଟା ପିଲା, ଛୋଟ ପିଲା ତିନିଟା ଯୋଉ 100 ଇଏ ଦେଖି କରିଥିଲେ, ଆପଣ ତାକୁ ଦେଖିଥିବେ, ବିଟିଂ ଦ ରିଟ୍ରିଟ୍ ସେ ପର୍ବ ଦେଖୁଥିଲେ, 100ଟା ଡ୍ରୋନ୍, ତାର ଚମତ୍କାର ଯୋଉ ଉପଯୋଗିତା, ତାର ଯୋଉ କନଫିଗରେସନ କେତେ ଚମତ୍କାର ଭାବୁଛନ୍ତି। ସେମାନେ କରିପାରୁଛନ୍ତି, କିନ୍ତୁ ଆପଣମାନେ ସାବିତ୍ରୀର ସ୍ୱାଧ୍ୟାୟ କରିକିରି ମଧ୍ୟ କେବେ କଳ୍ପନା କରୁନାହାନ୍ତି। ହେଲା, ସେମାନେ ମ୍ୟାଟେରିଆଲ, ସେମାନେ ବାହାରେ ସେମାନଙ୍କ ପାଇଁ କିଛି କରୁଛନ୍ତି, କାରଣ ତାପରେ ୟାକୁ ଦେଖି ସାରିଲା ପରେ ଆଉ ତିନି ଜଣ ଆସିବେ, ଆଉ ଗୋଟେ ନୂଆ ଜିନିଷ ବାହାର କରିବେ। କିନ୍ତୁ ଆପଣମାନେ ଏମିତି ଜିନିଷ ଦେଖୁଛନ୍ତି ଯାହାକୁ କେହି କେବେ କରିପାରିବେ ନାହିଁ, ତାକୁ ଆପଣ କରିବା କଥା। କିନ୍ତୁ ଯଦି ନ କରିକିରି ଖାଲି ଏମିତି ମାନେ ଘର ଭିତରେ ଶୋଇବା ଆରମ୍ଭ କରିବା, ତେଣୁ ଚିନ୍ତା କରି ଦେଖନ୍ତୁ, where really we are. ଚିନ୍ତା କରି ଦେଖନ୍ତୁ, କଳ୍ପନା କରିବାର, ଅନୁମାନ କରିବାର ଏବଂ ଅଭିଜ୍ଞତା ନେବାର ସମୟ ଅଛି, ଆଉ ଇମୋସନାଲ ହେଇକରି ଆଉ ସମୟ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି the architecture of the infinity. ତେଣୁ ଇଏ ଘରର ଆର୍କିଟେକ୍ଚର ନୁହଁ, ହୋଟେଲର ଆର୍କିଟେକ୍ଚର ନୁହେଁ, କିମ୍ବା ଗୋଟେ ବଡ ବିଲ୍ଡିଂର ଆର୍କିଟେକ୍ଚର ନୁହେଁ। ସେମାନେ ହଉଛନ୍ତି କଣ? ଆର୍କିଟେକ୍ଚର ଅଫ the infinity. 361 ପୃଷ୍ଠା ଭିତରକୁ ଆପଣ ପଶନ୍ତୁ, ପ୍ରବେଶ କରନ୍ତୁ। Discovered here the inward musing shapes. ତ କିଏ ସେ ନା ଆର୍କିଟେକ୍ଚର କାହାର? ଅଫ the infinity. କଣ କଲା ନା ଡିସ୍କଭର କଲା। ଡିସ୍କଭର ମାନେ ଥିଲା। କଣ କଲା? ଡିସ୍କଭର କରୁଛି, ଆବିଷ୍କାର କରୁଛି। Here the inward musing shapes, inward ଭିତରକୁ, ପୁଣି ସବୁ ଯାକ ସେଇ ବର୍ତ୍ତମାନ ସୁପରଫିସିଆଲ ନାହିଁ, ଭିତରକୁ ଯାଉଛନ୍ତି। In discovered here its inward musing shapes. ଆଉ କଣ କଲା? Captured into wide breadth the soaring stone. Soaring stone ଯୋଉଟା ଉପରକୁ ଉଠିକି ଯାଉଥିଲା ଯୋଉ ପ୍ରସ୍ତର, ତାକୁ କଣ କହୁଥିଲା? କ୍ୟାପଚର୍ଡ ଇନଟୁ ୱାଇଡ ବ୍ରେଡ୍ଥ, ସେଇ ବିଶାଳତା ଭିତରକୁ ଧରି ନଉଛି। ତାପରେ ଆସୁଛି music. Music brought down celestial yearnings. ଆପଣ ମ୍ୟୁଜିକ ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି, କିନ୍ତୁ ମ୍ୟୁଜିକର ବାସ୍ତବ ଅର୍ଥ ଶ୍ରୀ ଅରବିନ୍ଦ କେଉଁ ଦୃଷ୍ଟିରେ ଦେଖୁଛନ୍ତି? Music brought down celestial yearnings, ସ୍ୱର୍ଗୀୟ ବାଞ୍ଛା କାମନା, ବ୍ରଟ୍ ଡାଉନ୍, ତାକୁ ସ୍ୱର୍ଗୀୟତାକୁ ଟାଣି ଆଣୁଛି ଏ ପାର୍ଥିବତା ଭିତରକୁ। Song held the merged heart absorbed in rapturous depths. ଗୀତ ଗୁଡାକ ଆପଣ ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି, କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି, କୋଉଟା ଅର୍ଥ କରୁଛନ୍ତି, କୋଉଠି କଦର୍ଥ କରୁଛନ୍ତି, କିଏ କମେଣ୍ଟ କରୁଛି, କିଏ ଆପଣଙ୍କୁ ଟେକିକିରି ମୁଣ୍ଡରେ ବସଉଛି। ତେଣୁ ଏଠି କହୁଛନ୍ତି music brought down celestial yearnings, କଣ କୋଉ ରୂପରେ? ସଙ୍ଗ। ତାପରେ held the merged heart absorbed in rapturous depths. ସଙ୍ଗୀତ କଣ କରୁଛି?
Held the merged heart, ହୃଦୟଟା ଯିଏ କଣ କରିଛି ନା ତା ଭିତରେ ମର୍ଜ କରିଯାଇଛି, ଯେମିତି ତା ଭିତରେ ପଶି ଯାଇଛି, ଏକାକାର ଏକା ଏକ ଲୀନ ହେଇଯାଇଛି। Absorbed in rapturous depths, linking the human with the cosmic cry. Linking the human, ମଣିଷକୁ, କସ୍ମିକ୍ କ୍ରାଏ, ଜାଗତୀୟ ସ୍ପନ୍ଦନ, ଜାଗତୀୟ ଚିତ୍କାର, ଜାଗତୀୟ ଚହଳ ଶବ୍ଦ ତାରି ଭିତରେ କଣ କରୁଛି ନା ନେଇକରି ମିଶେଇ ଦଉଛି। ତେଣୁ ଚିନ୍ତା କରନ୍ତୁ, ତାର ସ୍ୱର୍ଗୀୟତା କେଉଁଠି, ଆମେ କୋଉଠି ବସିଛୁ। ଆଉ ଥରେ ମୁଁ ପଢିବାକୁ ଚେଷ୍ଟା କରୁଛି। ପ୍ରଥମେ, The architecture of the infinity discovered here its inward musing shapes captured into wide breadths of soaring stone. Music brought down celestial yearnings sung, held the merged heart absorbed in rapturous depths, linking the human with the cosmic cry. ଦୁଇ ତିନି ଲାଇନ ଆମେ ସମରାଇଜ କରିବା। ଏଟା ଗୋଟେ ଚମତ୍କାର ଜିନିଷ ଅଛି। The wide and high architecture, ଚିନ୍ତା କରି ଦେଖନ୍ତୁ ଆର୍କିଟେକ୍ଚର। ତେଣୁ ଆର୍କିଟେକ୍ଟ ପାଖକୁ ଯାଆନ୍ତି ଘର ଡିଜାଇନ କରିବା ପାଇଁ, ଘର ସବୁ ଆଣି ସବୁ ସେଠି କହୁଛନ୍ତି, the wide and high architecture captures as its way are the patterns that take shape in the brooding idea of the infinity in its mood for manifestation. କଣ କରୁଛନ୍ତି ସେଇ କଣ କରୁଛି? କ୍ୟାପଚର୍ସ, ଧରି ରଖୁଛି, were its patterns that take shape in the brooding idea of the infinity, idea of the infinity ତାକୁ ଧରି ରଖୁଛି, in the mood for manifestation, ସେଇ ଅଭିବ୍ୟକ୍ତ ପରିପ୍ରକାଶ ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, music embodies on earth the aspiration for heaven. ଆମେ କଣ କରୁଛୁ? ମ୍ୟୁଜିକ, ଗୀତ, ପ୍ରତି ମୁହୂର୍ତ୍ତରେ ଗୀତ ଶୁଣୁଛୁ, କିଛି ନାହିଁ, ମନକୁ ଟିକେ ଭଲ ଲାଗୁଛି, ମନ ଯଦି ଭଲ ଲାଗିଲା ଚାଲିଗଲା, ଆରମ୍ଭ କଲୁ। ଦୁର୍ଗା ପୂଜା ହେଇଥିବ, ନହେଲେ କୌଣସି ଜାଗାରେ ସପ୍ତାହ ବସିଥିବ, ନହେଲେ କୋଉଠି ଲକ୍ଷ୍ମୀ ପୂଜା ହଉଥିବ, ଡାକି ଦେଇଥିବେ କାହାକୁ ନା ଯୋଉ ଇଏ ପାର୍ଟି ମାନଙ୍କୁ ଡାକିଥିବେ ଭଜନ ସମାରୋହ କରିବା ପାଇଁ। ଭଜନ ଶୁଣିବା ପାଇଁ ଯେତେବେଳେ ଲୋକ ଦୌଡ଼ିକିରି ଆସିବେ, ସେମାନେ ଭାବିବେ ଗୋଟେ କଣ କିଛି ହଉଛି, ସବୁ ଲୋକ ପଳେଇ ଆସିଲେ। ତାଙ୍କର ଦୃଷ୍ଟି ଥିବ କୋଉଠି ନା କେତେବେଳେ ଭୋଜନ ହବ, ଡାକିବେ, ସେଇଆକୁ ଆସିକିରି ପହଞ୍ଚିବେ। ଯେତେବେଳେ ମେଲୋଡି ହବା ଆରମ୍ଭ କରିବ, ସେତେବେଳେ ଦେଖିବେ ଠିଆ ହେବା ପାଇଁ ଜାଗା ନାହିଁ, ପୋଲିସ ତା ଭିତରେ ଆସିକିରି, ପୋଲିସ PCR van ଆସିକିରି ବୁଲୁଥିବ। ଯେତେବେଳେ ଆରମ୍ଭ ହବ ଆପଣଙ୍କର ଭଜନ ଗୀତ ଆରମ୍ଭ ହବ, ଭଜନ ଯେତେବେଳେ ଗାଇବା ଆରମ୍ଭ କରିବେ, ସେତେବେଳକୁ ହାର୍ଡଲି ଦେଖିବେ ଷ୍ଟେଜରେ 10 20ଟା ଲୋକ ବସିଥିବେ। ସିଏ ବି ବଡ ମଜବୁରି। ତାଙ୍କୁ ଯଦି କାହାକୁ ପଚାରିବେ, ତୁମକୁ ଭଜନ ଭଲ ଲାଗେ, ଯାହା ହଉ କେହି ଶୁଣୁନାହାନ୍ତି, ଆପଣମାନେ ଭଜନ ଶୁଣିବାକୁ ଆସୁଛନ୍ତି, କହିଲେ ନାଇଁ, ଆମେ କାହିଁକି ଭଜନ ଶୁଣିବାକୁ ଆସିବୁ? ନା କଣ ନା କେତେବେଳେ କିଏ ରୋଷେଇ କରିବ, ଏଠି ତ ଖାଇବା ପିଇବା ହଉଛି, କେତେବେଳେ ସେ ଖାଇବାକୁ ଡାକିବେ, ଆମେ ସେଇ ଅପେକ୍ଷା କରି ବସିଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉମାନେ ଭଜନ ଗାଉଥିବେ ସେମାନେ ଭାବୁଥିବେ, ଏତେ ବାଟ କଷ୍ଟ କରିକିରି ଆମେ ଶହ ଶହ କିଲୋମିଟର ଦୂରରୁ ଏଠିକି ଆସିକିରି ପହଞ୍ଚିଛୁ କୋଉ ଭଜନ ସମାରୋହକୁ। ଲାଷ୍ଟକୁ ଆସିକିରି ପହଞ୍ଚିଲା ବେଳକୁ ରିପୋର୍ଟ ସବୁ ଆସୁଥିବ, ରିକ୍ୱେଷ୍ଟ ଲେଟର ଆସୁଥିବ ଯେ ଏଇ ଗୀତ ଗାଇବା ପାଇଁ। ଆପଣ ଭାବିବେ, ସେଠୁ ସେ ଯିଏ ଗୀତ ଗାଉଥିବ ସେ ଭାବିବ ଯାହା ଗୋଟେ ଭଜନ ଗାଇବାକୁ ମାନେ ଆସୁଛି। ସେ କହିବ ନାଇଁ, ଭଜନ ନୁହେଁ, ନବମ ମାନେ ସାହିତ୍ୟ ଦିଦି କୋଉଠି ନବମ ଶ୍ରେଣୀ ଝିଅଟା ଏଇ ଗୀତ ବୋଲ। ସେ ବସିକିରି ଭାବୁଥିବ, ସେ ଯୋଉ ଭଜନ ଗାଇବାକୁ ଯିଏ ଆସିଥିବ, ଆମକୁ ଜଣା ଅଛି, କିନ୍ତୁ ଭଜନ ଗାଇବାକୁ ଯେତେବେଳେ ଆମେ ତମକୁ ଡାକିଛ, ଇଏ ଷ୍ଟେଜରେ ଆମେ ଗାଇପାରିବୁନି। ନ ଗାଇପାରିବ ନାହିଁ, ତୁମେ ଥାଅ, ଆମେ ବାଟରେ ଚାଲିଲୁ। ଲାଷ୍ଟକୁ ଏମିତି ଅବସ୍ଥା ଆସିକିରି ପହଞ୍ଚିବ, ସିଏ ଯିଏ ଗାଉଥିବ ସିଏ ହିଁ କେବଳ ବସିଥିବ, ନହେଲେ ଆଉ ଜଣେ ଦି ଜଣ ଯିଏ ବୁଲୁଥିବେ ସେ ମଜବୁରି ଯିଏ ଅର୍ଗାନାଇଜର ହେଇଥିବେ, ନଚେତ ସେ ପାଲ ଫାଲ ଉଠେଇକିରି ଯିଏ ବାନ୍ଧିବା ପାଇଁ, ଲାଇଟ୍ ବାନ୍ଧିବା ପାଇଁ ଯିଏ, ତାଙ୍କର ଆଉ ବାଟ ନାହିଁ, ସେ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ବସିବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେତେବେଳେ ଭାବୁଥିବ ଗାୟକଟା ଭାବୁଥିବ, ଇଏ ସ୍ୱର୍ଗୀୟତା କୋଉଠିକି ଗଲା, ସଙ୍ଗୀତ କୁଆଡେ ଗଲା, ମୂର୍ଚ୍ଛନା କୁଆଡେ ଗଲା, ନା ଏଠି ହୃଦୟକୁ ଛୁଇଁ ପାରୁଛି ନା ମନକୁ ଛୁଇଁ ପାରୁଛି, ମୁଁ କି ଭଜନ କଲି, ମୁଁ କାହାକୁ ସାଧନା କଲି? ଚିନ୍ତା କରି ଦେଖନ୍ତୁ, ଏଇ ଶବ୍ଦର ଏହି ଅର୍ଥରେ ବୁଝିକରି ଆମେ ରହିଛୁ। ତେଣୁ ଆମେ ମଣିଷ କେମିତି ସେ ସ୍ୱର୍ଗୀୟତା ହବ? ଏଠି କହୁଛନ୍ତି କଣ? Music embodies on earth the aspiration for heaven. ଚିନ୍ତା କରି ଦେଖନ୍ତୁ, ଶେଷକୁ ଦେଖିବେ ଯେ ଯୋଉ ଭଜନ ଗୁଡାକ ଯୋଉମାନେ ଅଶ୍ଳୀଳ ଭଜନ ହେଇଥିବ, ଯାହାର ଅର୍ଥ ନାହିଁ, ତାକୁ ହିନ୍ଦୀ ଫିଲ୍ମର ହିଟ୍ ଗୀତ ଭଳି ସହିତ କମ୍ପେୟାର କରିକିରି ସେଇ ତାଳରେ ଲେଖିକିରି ଗୀତ ବୋଲୁଥିବେ। ଲୋକ କହିବେ ଅନ୍ତତଃ ସେମିତିକା ଗୋଟେ ହଉ, ସେଟା ବିକ୍ରି ହଉ। ଯଦି ତାହା ହବ, ତାହେଲେ ଆସ୍ପିରେସନ ଫର ହେଭନ ମ୍ୟୁଜିକର ଆସିବ କେଉଁଠି? ଆପଣମାନେ ତର୍ଜମା କରିବା କଥା, ଚିନ୍ତା କରିବା କଥା, ବୁଝିବା କଥା। ତେଣୁ କଣ କହୁଛି? Music embodies on earth the aspiration for heaven. ତାପରେ କହୁଛନ୍ତି, ମ୍ୟୁଜିକ ପରେ ସଙ୍ଗ ଆସୁଛି, holds the melted heart absorbed in the depths of rapture. In the depths of rapture, ଅତି ଉଲ୍ଲାସର ଗଭୀରତା ଭିତରେ ଯିଏ ଆବଜର୍ଭ ହେଇକି ରହିଛି, ଯୋଉ ମେଲ୍ଟେଡ ହାର୍ଟ, ଯିଏ ତରଳି ଯାଇଥିବା ହୃଦୟକୁ କଣ କରୁଛି ନା ଧରୁଛି, and joins the human note of anguish, ଯୋଉ ଆଙ୍ଗୁଇସ୍ ଆପଣଙ୍କ ଭିତରେ ଯାହା ଅଛି, human nature of anguish, and call to the cosmic cry, ତା ସହିତ ନେଇକି ମିଳେଇ ଦଉଛି। ସଙ୍ଗୀତର ଅର୍ଥ ହଉଛି ଏଇଆ, ଗୀତର ଅର୍ଥ ହଉଛି ଏଇଆ, ଯେ କି merged heart absorbed in rapturous depths, linking the human with the cosmic cry. ଆପଣ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଗୀତ ଲାଗୁଛନ୍ତି, ଗୀତ ଶୁଣୁଛନ୍ତି, କିନ୍ତୁ ଦେଖନ୍ତୁ ଆପଣଙ୍କର କଣ ପରିବର୍ତ୍ତନ ହେଇଛି, ତାହା ଚିନ୍ତା କରିବା କଥା।
କାରଣ ଏଇଭଳି ଅବସ୍ଥା ଭିତରେ ଅଛୁ। ଏଇ ଜିନିଷ ହଉଛି, ଯେତେବେଳେ ଜାଣିବେ ଏସବୁ ଜିନିଷର କାମ ନାହିଁ। ଗୋଟାଏ ଜିନିଷ ଆପଣ କେତେ ଆଶା ନେଇକି ଯାଇଥିବେ ୟୁନିଭର୍ସିଟିରେ ପଢିବା ପାଇଁ, ୟୁନିଭର୍ସିଟିରେ ଯାଇକରି ପଢିବାକୁ ଯାଇଥିବେ, ଗୋଟେ ମେଡିକାଲ ଡିପାର୍ଟମେଣ୍ଟଟା ଠିକ ଗୋଟେ ୟୁନିଭର୍ସିଟି ଦେଖିବେ ମେଡିକାଲ, ଗୋଟେ ୟୁନିଭର୍ସିଟିକୁ ଯାଇଥିଲି, ଆନ୍ନାମଲାଇ ସମ୍ଭବତଃ, ତାର ମେଡିକାଲ ଏକ୍ଜାକ୍ଟଲି ମନେ ନ କହିପାରିଲେ, ମୋର ଯାହା ଟିକେ ଟିକେ ମନେ ପଡୁଛି, ଆନ୍ନାମଲାଇ ୟୁନିଭର୍ସିଟି ମେଡିକାଲ ଡିପାର୍ଟମେଣ୍ଟ, ତା ପାଖରେ ଅଛି ଯୋଉଟା ତାବଲା ଫାବଲା ଯୋଉ ମ୍ୟୁଜିକ ଡିପାର୍ଟମେଣ୍ଟ। ଯିଏ ମେଡିକାଲ ଡିପାର୍ଟମେଣ୍ଟକୁ ଯିଏ ପଢିବାକୁ ଯାଇଥିବ, ସିଏ ମଧ୍ୟ ଆଶା କରିକି ଯାଇଥିବ, ମୁଁ ଯିବି, ଡାକ୍ତର ହେବି, କଣ ହେବି, ବିରାଟ ଫରେନ୍ ଯିବି, ବିରାଟ ଭବିଷ୍ୟତ ଅଛି। ଯିଏ ନୂଆ ନୂଆ ମ୍ୟୁଜିକରେ ମଧ୍ୟ ଗୀତ ଶୁଣିବାକୁ ଯାଇଥିବ, ସିଏ ବି ମଧ୍ୟ ସେଇ ସ୍ୱପ୍ନ ଦେଖିକି ଯାଇଥିବ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯାଇକିରି ପହଞ୍ଚିକିରି କିଛି ଦିନ ଗଲା ପରେ ମ୍ୟୁଜିକ ଶିଖୁଥିବା, ଗୀତ ଶିଖୁଥିବା ପିଲାଟା ଯେତେବେଳେ ଡାକ୍ତରଟାକୁ ଯେତେବେଳେ ଚାହିଁଦବ, ଭାବିବ ସିଏ କାଲି କୋଉଠି ଥିବ ଆଉ ମୁଁ କାଲି କୋଉଠି ଥିବି। ତାପରେ ଏମିତି ଅବସ୍ଥା ଆସି ପହଞ୍ଚିବ, future knowledge is an added pain. ତାପରେ ଦେଖିବ ସେ ପଇସା ଖର୍ଚ୍ଚ କରି ଏତେ ବାଟ ସିନା ଯାଇଛି, ତାପରେ କ୍ଲାସକୁ ଯିବା ପାଇଁ ପସନ୍ଦ କରୁନଥିବ, କାରଣ ଆର ଫ୍ୟୁଚର କଣ? ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ। ୟୁନିଭର୍ସିଟିରେ ଯାଇକରି ପହଞ୍ଚିବେ, ଇଞ୍ଜିନିୟରିଂ ଥିବ, ମ୍ୟାନେଜମେଣ୍ଟ ଥିବ, ତାରି ପାଖରେ ଗୋଟେ ଥିବ ସପୋଜ ମାନେ ଡିପାର୍ଟମେଣ୍ଟ ଅଫ ଓଡ଼ିଆ କି କୋଉଠି ଗୋଟେ କଣ ଥିବ, ଯାହାଥିରେ ଚାକିରି ମିଳିବାର କିଛି ସମ୍ଭାବନା ନାହିଁ। ଡିପାର୍ଟମେଣ୍ଟ ଅଫ ସାଂସ୍କ୍ରିଟ ଏତେ କିଛି ଚାକିରି ମିଳିବାର ସମ୍ଭାବନା ନାହିଁ, କି ସାଇକୋଲୋଜି ଗୋଟେ କଣ ଚାକିରି ମିଳିବାର ସମ୍ଭାବନା ନାହିଁ। ସବୁବେଳେ ଯାଉଥିବେ ସେଠି, ଅନଉଥିବେ କଣ କରାଯାଇପାରିବ। ତେଣୁ ଏଠି ପାଠଟା ଛାଡିକିରି ବରଂ ସେଇଭଳିଆ ଗୋଟେ ପିଲାକୁ ଭଲ ପାଇ ବାହା ହେଇଗଲେ ଭଲ ହୁଅନ୍ତା, ବରଂ ତା ହାୱାରେ ମୁଁ ଚାଲିଯିବି। ତେଣୁ ଚିନ୍ତା କରି ଦେଖନ୍ତୁ, ତାପରେ କ୍ଲାସ ପ୍ରତି ମଧ୍ୟ ଆପଣଙ୍କର ଆକର୍ଷଣ ରହିବ ନାହିଁ। Future knowledge is an added pain. Teacher ଆସିକରି ପହଞ୍ଚୁଥିବ, ତାର ତ କିଛି ପ୍ରୋବ୍ଲେମ ନାହିଁ, ସେ ତ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲଏଡ, ଦରମା ପାଉଛି। କିନ୍ତୁ ଯେତେବେଳେ ସେ ପଢେଇବାକୁ ଯାଉଥିବ, ଦେଖିଲା ବେଳକୁ ଷ୍ଟୁଡେଣ୍ଟ ସେଠି ନଥିବେ। ଏଇ ହଉଛି ଜୀବନର ଅବସ୍ଥା। କିନ୍ତୁ ତାର ସ୍ୱର୍ଗୀୟତା ହଉଛି ଏଇଆ ଯେ କି ଭଗବାନଙ୍କ ସହିତ ଯୋଡ଼ିଦବ। Linking the human with the cosmic cry, capture the wide breadths of soaring stone. ତେଣୁ ଚିନ୍ତା କରି, discovered here the inward musing shapes. ତାର ଅର୍ଥ କଣ? ଆମେ କେଉଁଠି ରହିଛୁ? ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଆନାଲିସିସ୍ କରିବା ପାଇଁ ଟିକେ ଚିନ୍ତା କରୁଛନ୍ତି। ଦ ୱାର୍ଲଡ ଇଣ୍ଟରପ୍ରିଟିଂ ତାପରେ ଆସୁଛି। ପ୍ରଥମେ ଆପଣ ଫିଲୋସଫି ଦେଖିଥିଲେ, ତାପରେ ସ୍କଲ୍ପଚର ଆଣ୍ଡ ପେଣ୍ଟିଂ, ତାପରେ ଦେଖିଲେ ଆର୍କିଟେକ୍ଚର ଆଣ୍ଡ ମ୍ୟୁଜିକ ସଙ୍ଗ। ଏବେ ଆମେ ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, dance and crafts. Dance and craft ଦେଖୁଛନ୍ତି, କ୍ରାଫ୍ଟ ବିଭିନ୍ନ ପ୍ରକାର ଯୋଉ ମୂର୍ତ୍ତି ସ୍ଥପତି ସବୁ ଯୋଉ ଚାଲିଛି, କ୍ରାଫ୍ଟ ସବୁ ତିଆରି ଚାଲିଛି, art and craft, dance and craft ସବୁ ଯାକ ଏଇଠି ଅଛି। ଆପଣ ଦେଖୁଛନ୍ତି, ଓଡ଼ିଶା ମଧ୍ୟ ଗର୍ବ କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅନ୍ତତଃ ଛଅଟି ଲାଇନ। ତାପରେ ଦେଖିବା କଣ ଲେଖୁଛନ୍ତି। The world interpreting movement of the dance, interpret, world interpreting ଏତେ ସହଜ ନୁହେଁ, ଏତେ ସଂକୁଚିତ ନୁହେଁ, ଯାହା ଆମେ ଯୋଉ ଧାରଣାରେ ବୁଝିଛୁ। The world interpreting movement of the dance molded idea and mood to a rhythmic sway. ଆମେ ତାକୁ ନେଗ୍ଲେକ୍ଟ କରୁଛୁ, ସେ ଶବ୍ଦ ସହିତ ଆମେ ଯେତେବେଳେ ଦେଖୁଛୁ, ତାଙ୍କୁ ମୁହଁ ବୁଲେଇକିରି ପଳେଇ ଆସୁଛୁ। ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ତାକୁ ସାବିତ୍ରୀରେ କୋଉ ଅକ୍ଷରରେ, କୋଉ ଚେତନାରେ, କୋଉ ଇଙ୍ଗିତରେ, କୋଉ ଲିଣିବା ଦେଇକରି ତାକୁ ସଜେଇଛନ୍ତି, କୋଉ ଭାଷାର ପ୍ରାଚୁର୍ଯ୍ୟ ଭିତରେ ତାକୁ ପ୍ରାଚୁର୍ଯ୍ୟବନ୍ତ କରିଛନ୍ତି। ଚିନ୍ତା କରି ଦେଖନ୍ତୁ କଣ କହୁଛନ୍ତି। The world interpreting movement of the dance molded idea and mood to a rhythmic sway. ତାପରେ କହୁଛନ୍ତି, and the posture crafts minute in subtle lines eternized in a swift moment's memory or showed in a carving's sweep, a cup's design, the underlying pattern of the unseen. କେତେ ଚମତ୍କାର ଜିନିଷ ଦେଖନ୍ତୁ, କେମିତି କଣ ତିଆରି ହେଇଛି, କୋଉଠୁ ଆସିଛି, ଷ୍ଟେପ ବାଇ ଷ୍ଟେପ ସେଠି କେମିତି ଡିଜାଇନ କରାଯାଇଛି, ସେ ଡିଜାଇନଟାକୁ cup's design, carving sweep, cup's design, underlying pattern of the unseen, କେତେ ଚମତ୍କାର ଭାବରେ ବର୍ଣ୍ଣନା କରାଯାଉଛି। ତା ଭିତରକୁ କେବଳ ପ୍ରବେଶ କରିବାର ଅର୍ଥ, କିନ୍ତୁ ଆମେ ଜାଣିପାରୁନା। ଯେମିତି ଚିନ୍ତା କରି ଦେଖନ୍ତୁ, ସେଇଠି ଦେଖୁଥିବେ, ଆପଣ ନିଜେ ଦେଖୁଛନ୍ତି, ନିଜେ ମାଙ୍କର ଡିଭୋଟି ବୋଲିକିରି କ୍ଲେମ କରୁଛନ୍ତି, ପଢୁଛନ୍ତି, ବୁଲୁଛନ୍ତି, ଭାଷଣ ଦଉଛନ୍ତି, ଗଲା ସରିଲା। ସେ ଯୋଉଟା କି ପାଶ୍ଚାତ୍ୟ ଲୋକ କିଛି ବୁଝନ୍ତି ନାହିଁ। ସେମାନେ ଆସିକରି ପହଞ୍ଚିଲେ, ତାଙ୍କୁ ରହିବା ପାଇଁ ସୁବିଧା ନାହିଁ, ଗେଷ୍ଟ ହାଉସ ନାହିଁ, ପଇସା ଖର୍ଚ୍ଚ ଯୋଉଟା ରହୁଛନ୍ତି। ଲାଇବ୍ରେରୀରେ ପଢିବା ସୁବିଧା ନାହିଁ, କାରଣ ସେମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଠିକ ଭାବରେ ବୁଝୁନାହାନ୍ତି କି ବିଶ୍ୱାସ କରୁନାହାନ୍ତି। ତେଣୁ ସେମାନେ କଣ କରିଛନ୍ତି, ଆସିକିରି ଆପଣ ଲକ୍ଷ୍ୟ କରିବେ, ଦେଖିବେ କୋଉଠି ଚୋରି କରିକି ଲୁଚିକିରି ଆପଣଙ୍କର କ୍ରାଫ୍ଟକୁ, ଟେକ୍ନିକକୁ ସବୁ ଯାକ ନଉଥିବେ। ସେମାନେ ନେଇକରି ତାକୁ ନେଇକରି ପୃଥିବୀ ସାରା ତାକୁ ବୁଲେଇକରି ଦେଖେଇବେ। କିନ୍ତୁ ସେଇଠି ଦେଖନ୍ତୁ, ଆମେ ସବୁ ଥିବୁ କଣ ନା ସବୁ ଯାକ ପାଇକରି ହତଭାଗା, କିଛି କରିପାରୁନଥିବୁ। ଜଣେ ପଣ୍ଡିଚେରୀରେ ଥିଲା ଭିତରେ ଗୋଟେ ଲୋକ ଆସିକରି ପହଞ୍ଚିଲା, ଜଣେ ଫରେନର ଆସିକରି ପହଞ୍ଚିଲା। ସମ୍ଭବତଃ ମତେ ଯାହା ଲାଗୁଛି, ସେ ଲୋକଟା ହଉଛି ବୋଧହୁଏ ସୁଇଜରଲ୍ୟାଣ୍ଡର ପାଖାପାଖି ସେଇଠି ଗୋଟେ କୋଉ ଲୋକଟେ ଆସିଥିଲା।
ସେ ଲୋକଟିକୁ ଦେଖେଇ ସାରିଲା ପରେ ଫରେନରଟା କିନ୍ତୁ ତାକୁ ଦେଖିବେ ଯେମିତି ଆପଣ ଇଣ୍ଡିଆନ, ମାନେ ଆପଣଙ୍କର ଯିଏ ମାନେ ଇଣ୍ଡିଆନ ବ୍ରାହ୍ମୀଣ ଟାଇପର ମାନେ ଦେଖୁଥିବେ, ସେଇଭଳି ଚୂଳ କଳା ଧୋତି ପିନ୍ଧିଛନ୍ତି, ଗୋଟେ ଗାମୁଛା ଦେହରେ ପକେଇଛନ୍ତି, ଚମତ୍କାର ସେଇଭଳିଆ ଦାର୍ଜିଲିଂ ଚେହେରା, ଏଇଭଳିଆ। ତାକୁ ଭାବି ପାରିବେନି ସେ ବାହାରୁ ଆସିଛନ୍ତି ବୋଲିକରି। ତଥାପି ସେଠୁ ଯାଇକରି ପହଞ୍ଚିଲେ ଗୋଟେ ସାଉଥ ଇଣ୍ଡିଆ। ସବୁଦିନ ସେ ଯାଆନ୍ତି, ସନ୍ଧ୍ୟା ବେଳକୁ ଫେରନ୍ତି। ସେଟା ଏମିତି ଆସିକରି ପହଞ୍ଚିବେ, ଗେଷ୍ଟ ହାଉସରେ ବସିଲା ବେଳେ ସେଠୁ ଆସିକରି ପହଞ୍ଚିବେ, ମୋ ସାଙ୍ଗରେ କଥାବାର୍ତ୍ତା କରିବେ। ମୁଁ ତାଙ୍କୁ ପଚାରେ, ଆପଣ କୁଆଡ଼େ ଯାଉଛନ୍ତି? ସେଠୁ ଏମିତି ବହୁତ କେତେ ଦିନ ଆଭଏଡ କଲେ। ତାପରେ କହିଲେ କଣ ନା, ମୁଁ ଆପଣଙ୍କର କଲଚରାଲ ହେରିଟେଜ ଉପରେ କିଛି ରିସର୍ଚ୍ଚ କରିବାକୁ ଆସିଛି। ଆରେ, କଲଚରାଲ ହେରିଟେଜ! ମୁଁ ତାକୁ ଆସିକି ଭାବିଲି, ମୁଁ କଲଚରାଲ ହେରିଟେଜ ଉପରେ ରିସର୍ଚ୍ଚ କରିବାକୁ ଆସିଛ, ତାର ଅର୍ଥ କଣ? ଚମତ୍କାର ଭାବରେ ମୁଁ ତାକୁ ପଚାରୁଥାଏ, ସିଏ ନୀରବ ରହିକରି କହୁଥାଏ, କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ ଆସିଛୁ ପ୍ରକୃତରେ ଇଣ୍ଡିଆନ ଯୋଉ ରିଚ୍ ହେରିଟେଜ, ମାନେ କଲଚରାଲ ହେରିଟେଜ ଅଛି, ତା ଭିତରେ ପଢିବୁ। ମନ୍ଦିର ଗୁଡାକ କେମିତି ତିଆରି ହେଇଛି, ତା ଡିଜାଇନ କେମିତି, ମନ୍ଦିର ଭିତରକୁ କେମିତି ହଉଛି, ତା ଭିତରକୁ ଲୋକ କେମିତି ପ୍ରବେଶ କରୁଛନ୍ତି, ଲେଫ୍ଟରେ କଣ, ରାଇଟରେ କଣ, ମାନେ କେମିତି ମୂର୍ତ୍ତି ଗୁଡିଏ ସ୍ଥାପନ ହେଇଛି, ମୂର୍ତ୍ତି ଗୁଡାକର ପୋଶ୍ଚର, ଏସବୁ କେମିତି ତିଆରି ହେଇଛି, ଷ୍ଟୋନ କେମିତି କଣ ତିଆରି ହେଇଛି, ସେଇଗୁଡାକୁ ସବୁରେ ଆମେ ରିସର୍ଚ୍ଚ କରିବାକୁ ଆସିଛୁ। ତାପରେ ମୁଁ ପଚାରିଲି, ଆଚ୍ଛା ଠିକ ଅଛି, ଆପଣ ବାହାରେ ଠିଆ ହେଇକରି ମନ୍ଦିରଟା ଦେଖିଦେବେ, ଉପରେ ଯାହା ଦେଖାଯାଉଛି, ଆପଣ ତ ଭିତରକୁ ଛାଡୁନାହାନ୍ତି? କହିଲେ ନାଇଁ, ସେ ଭିତରକୁ ଛାଡୁନାହାନ୍ତି। କହିଲେ କେମିତି କଣ ତାକୁ ଆପଣ ଜାଣିବେ ସେ ଆପଣ କୋଉଠୁ ଆସିଲେ? ଆପଣ ତ you don't seem to be a of course foreigner. କହିଲେ ନାଇଁ, ସେ ଆମକୁ ଜାଣିଛନ୍ତି, କେମିତି କଣ ସେ ଆମକୁ ଛାଡୁନାହାନ୍ତି। ମୁଁ ତାକୁ ପଚାରିଲେ, ଠିକ ଅଛି, ଆପଣଙ୍କୁ ତ ଭିତରକୁ ଛାଡୁନାହାନ୍ତି, ଏଇ ଯୋଉ ଉପରକୁ ଦେଖିବେ ବିରାଟ ବିରାଟ ବିଶାଳ ଯୋଉ ମନ୍ଦିର ଅଛି, ସେ ଉପରେ ଯାହା ଦେଖାଯାଉଛି ହୁଏତ ତାକୁ ଆପଣ ଫଟୋ ଉଠେଇବେ, ଫଟୋ ଉଠେଇବା ବି ରେଷ୍ଟ୍ରିକ୍ସନ ଅଛି, କିନ୍ତୁ ଆପଣ ତାକୁ ଭିତରଟା କେମିତି ଜାଣିବେ? ସେ ମତେ ବହୁତ ରିଲକ୍ଟାଣ୍ଟ ହେଇକରି କହିଲା ଆଜ୍ଞା, ମାନେ ସେ ତାର ଇଂରାଜୀରେ କହୁଥାଏ, ତାର ଅର୍ଥ ହଉଛି ମୁଁ କଣ କରୁଛି ନା, ସେ ଯୋଉ ମନ୍ଦିରର ବଡ ବଡ ଯୋଉ ପ୍ରାଚୀର ଅଛି, ସେ ପ୍ରାଚୀର ଉପରେ ଓହଳିକିରି ଘଣ୍ଟା ଘଣ୍ଟା ରହିକିରି ମୁଁ ଦେଖୁଛି କୋଉ ଆଙ୍ଗଲରେ ଠାକୁର ଟିକେ ଦେଖାଯାଉଛନ୍ତି, ତା ଭିତରଟା କେମିତି ହେଇଛି, ତାକୁ କୌଣସି ପ୍ରକାର ଟିକେ ଲୁଚିକିରି ମୁଁ କେତେବେଳେ କେମିତି ଫଟୋ ଉଠଉଛି କିମ୍ବା ସେ ଫଟୋ ଆଣିକି ଦଉଛି। କହିଲା ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଯେମିତି ଓହଳିକିରି ଆପଣ ଗଛ ଡାଳରେ ଯେମିତି ଓହଳିକିରି ଘଣ୍ଟା ଘଣ୍ଟା ରହନ୍ତି, ମୁଁ ସେଇଭଳିଆ କରୁଛି। ଚିନ୍ତା କରି ଦେଖନ୍ତୁ, ସେମାନେ ଆସିଛନ୍ତି ଏ କଲଚର, ଏ ଜ୍ଞାନକୁ ନେବେ, ତାକୁ ରିସର୍ଚ୍ଚ କରିବେ, ତାକୁ ରିପ୍ରେଜେଣ୍ଟ କରିବେ, ବହି ଲେଖିବେ, ସାରା ପୃଥିବୀରେ ସେମାନେ ବୁଲେଇବେ। ଅଥଚ ଆମେ ହତଭାଗା ଏଠିକିରେ ପହଞ୍ଚୁଛୁ, ସବୁ ଆମ ପାଖରେ ଅଛି, କିନ୍ତୁ ଦେଖିଲା ବେଳକୁ ଆମେ ରହିଛୁ ଆମ ଦ୍ୱାରା କିଛି ହବ ନାହିଁ। କଣ ନା ବିରାଟ ବିରାଟ ଭାଷଣ, ଆମର ସୂର୍ଯ୍ୟ ମନ୍ଦିର ଅଛି, ଆମର ଜଗନ୍ନାଥ ମନ୍ଦିର ଅଛି, ଆମର ପୁରୀ ଅଛି, ଆମର ମାନେ ଇଏ ଅଛି, ମୀନାକ୍ଷୀ ମନ୍ଦିର ଅଛି, ଆମର ତିରୁପତି ମନ୍ଦିର ଅଛି, କଣ ବିରାଟ ବିରାଟ କଥା, ଅଯୋଧ୍ୟା ଏମିତି ତିଆରି ହଉଛି, ବିରାଟ ବିରାଟ ଭାଷଣ ଦଉଛୁ, କିନ୍ତୁ କଣ କରେ ଭାଷଣ କଣ ପେଟ କି ପୁରିବ, ଦିଅ ହେ ଆମକୁ ରାସନ, ଯୋଉ ଜିନିଷ କହନ୍ତି, ଠିକ ସେଇଭଳିଆ ବାସ୍ତବତା ଠାରୁ ଆମେ ଅନେକ ଦୂରକୁ ଚାଲି ଯାଇଛୁ। କାରଣ ବାସ୍ତବରେ ଆମର ଧାରଣା ହିଁ ନାହିଁ। ଚିନ୍ତା କରି ଦେଖନ୍ତୁ, ଆମର ଧାରଣା ହିଁ ନାହିଁ। କଣ ଆମେ ଜାଣିଛୁ? ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ଲୋକ ଖୋଜୁଛନ୍ତି ସାବିତ୍ରୀ କଣ। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଲୋକଙ୍କର ମାନେ ସାବିତ୍ରୀ ବହି ବିକ୍ରି ହେଇପାରୁନି, ପ୍ରିଣ୍ଟ ବି ହେଇପାରୁନି, ଏତେ ପରିମାଣରେ ବିକ୍ରି ହବା ଆରମ୍ଭ କରୁଛି। କିନ୍ତୁ ଆମ ପାଖରେ ସେମାନେ କିଛି ଯିଏ କିଣିକି ନଉଛନ୍ତି ସେମାନେ କିଛି ବୁଝନ୍ତିନି ଏ କଣ। ଇଣ୍ଟରନେଟ ଡାଉନଲୋଡ କରିକି ସେମାନେ ବସିକି ପଢୁଛନ୍ତି, କଣ କରୁଛନ୍ତି, ସେ ଜିନିଷ କଣ ଟିକେ ଆମେ ଜାଣିବା ପାଇଁ ବୁଝେଇ ଦେବା ପାଇଁ କେହି ନାହାନ୍ତି, ଗାଇଡ କରିବା ପାଇଁ କେହି ନାହାନ୍ତି। କିଛି ରେଫରେନ୍ସ ବହି ଯଦି କୋଉଠି ପାଉଛନ୍ତି ତାହା ହଉଛି ବଡ କଥା। କିନ୍ତୁ ଆମ ପାଖରେ ସବୁ ଯାକ ଅଛି, ସବୁ ଯାକ ଥାଇ, ସବୁ ଯାକ ସୁବିଧା ଥାଇକିରି ମଧ୍ୟ ଆମେ ହେଇପାରୁନାହୁଁ। ସବୁଦିନ ଜୀବନରେ କଣ କରୁଛୁ? ପାଠଚକ୍ରର ଅର୍ଥ ଆମେ ବୁଝିଛୁ ଏଇଆ, ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ରୂପାନ୍ତର ଯୋଗରେ ନାମ ଜପ, ଏତିକି, ଧ୍ୟାନ ପ୍ରାର୍ଥନା, ଚିରନ୍ତନୀ। ତାକୁ ଛାଡ଼ିଲେ ଆମ ଜୀବନରେ ସେତକ ମଧ୍ୟ ନାହିଁ। ଅଧିକାଂଶ ବାରଣ 80% ପାଠଚକ୍ର ଯିବ ଦେଖିବେ, ସେତକ ମଧ୍ୟ ଖୋଜିକିରି ପାଇବେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ବଞ୍ଚୁଥିବା ମଣିଷ ଜୀବନରେ ଆଗକୁ ଯିବ କେମିତି? ଗର୍ବ କରିବୁ କଣ ନା ପାଠଚକ୍ର ଆମର 50 ବର୍ଷର ପାଠଚକ୍ର ଆମେ ଏଇଆ କରିଛୁ। ଚିନ୍ତା କରି ଦେଖନ୍ତୁ। ଆହୁରି ଟିକେ କରିବେ କଣ ନା ଅର୍ଗାନାଇଜ କରିଛୁ, ସ୍କୁଲ କରିଛୁ, କଣ ଅର୍ଗାନାଇଜ କରିଛୁ? ଚିନ୍ତା କରି ଦେଖନ୍ତୁ। The longevity of the institution depends upon the presence and consciousness of the Supreme Mother. କେତେ ବର୍ଷ ଆପଣଙ୍କର ଅନୁଷ୍ଠାନଟା ଅଟକି ରହିବ, ଆଗକୁ ଯିବ, ତାର ଲଙ୍ଗେଭିଟି କେତେ, ତାର ଦୀର୍ଘତା ଆସିବ, ତାର ସ୍ଥାୟିତ୍ୱ କେତେ ଦୀର୍ଘ ହବ, ତାହା ଦୁଇଟା ଜିନିଷ ଉପରେ ନିର୍ଭର କରେ। ଗୋଟିଏ ହେଉଛି presence and consciousness of the Supreme Mother, ମାଙ୍କର ଉପସ୍ଥିତି ଏବଂ ତାଙ୍କ ଚେତନା ଉପରେ ନିର୍ଭର କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ କ୍ଲେମ କରିବେ ମୁଁ ପାଠଚକ୍ର କରିଛି, ଆଣିକିରି ଥୋଇଛି, ଠିକ ଅଛି, ଫାଇନ, କିଛି ଅସୁବିଧା ନାହିଁ, କିନ୍ତୁ ମୂଳରୁ ତ ତାଲା ପଡି ସାରିଲାଣି, ଲଙ୍ଗେଭିଟି ନାହିଁ। ଲଙ୍ଗେଭିଟି ନାହିଁ ମାନେ କନସିୟସନେସ୍ ଆଉ ପ୍ରେଜେନ୍ସ କାମ କରୁଛି କେମିତି? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖିବା ଦରକାର। ମନ୍ଦିର ଆମେ କରିଛୁ, ଠିକ ଅଛି, ମନ୍ଦିର କରିବାରେ କିଛି ଅସୁବିଧା ନାହିଁ। ମନ୍ଦିର କରିଛୁ ବୋଲିକିରି କଣ ହଉଛି ନା ଏଇ ମନ୍ଦିର ଭିତରକୁ ଆମେ ଯାଉଛୁ, ଏଇ ଜାଗାରେ ଆମେ ରିଲିଜ କରିଛୁ। ଆରେ ତ ମୂଳରୁ ଯେମିତି କହିଲେ ନା, ଅଧେ ମୋ ସାଙ୍ଗେ, ଅଧେ ତା ସାଙ୍ଗେ ଲେଫ୍ଟକୁ ଯାଅ, ଅଧେ ରାଇଟକୁ ଯାଅ, ଆଉ ବାକି ଯିଏ ରହିଲ ମୋ ପାଖରେ ଆସ। ତାକୁ ଗଣି ଦେଇ ସାରିଲା ପରେ ନା କିଏ ଲେଫ୍ଟ ଯାଇଛି ମୁଁ ଜାଣିନି, କିଏ ରାଇଟକୁ ଯାଇଛି ଜାଣିନି। ମୁଁ ଯେତେବେଳେ ଗଲା ବେଳକୁ ଦେଖିଲା ବେଳକୁ ମୋ ପଛରେ କେହି ଜଣେ ବି ନାହାନ୍ତି।
ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଆପଣଙ୍କ ପଛରେ ଯିବା ପାଇଁ ଫଲୋଅର ଥିବେ, ସେମାନେ ବି ତ ଗୋଟିଏ ଲୋକ ଏଠି ଉପସ୍ଥିତ ନାହାନ୍ତି। ତେଣୁ କାହାକୁ ନେଇ ଏ ମନ୍ଦିର କରିବା, କାହାକୁ ନେଇକରି ଆସିବା? ମନ୍ଦିର ଆମେ ଭୁଲି ଯାଇଛୁ। ସେଠି ଯିବା, ତାଲା ଖୋଲିଲେ ମଧ୍ୟ ମନ୍ଦିରରେ ଭଗବାନଙ୍କର ଛାପ ଦେଖାଯିବ। ମନ୍ଦିର ମୋରି ଭିତରେ ଭଗବାନ ଅଛନ୍ତି, ତାକୁ ଖୋଲିକରି ମୁଁ ଯିବା ପାଇଁ କେବେ ଚେଷ୍ଟା କରିଛି? ଚିନ୍ତା କରି ଦେଖନ୍ତୁ, ମୁଁ ଚାଲିଗଲା ପରେ ମୋର ମନ୍ଦିରର ଅବସ୍ଥା କଣ ହବ ଚିନ୍ତା କରିଛନ୍ତି? ମୋ ପୁଅ ଯାଉନି, ସ୍ତ୍ରୀ ଯାଉନି, ଘର ପିଲା ନାହିଁ, ପାଠଚକ୍ର ନାହିଁ, ସ୍କୁଲ ନାହିଁ, ଅବସ୍ଥିତି ନାହିଁ। ତେଣୁ କେମିତି କଣ ସେ ମନ୍ଦିରର ରକ୍ଷଣାବେକ୍ଷଣ ହବ ଚିନ୍ତା କରୁଛୁ? ନାଇଁ, କରି ତ ଦେଇଛି, କରିଦବାଟା କିଛି ନାହିଁ। 2 ତାରିଖରେ ପୁନର୍ବାର ଦୁଇ ଜାଗାରେ ଇନଷ୍ଟଲେସନ ହବ, ଯୋଉଠି ଫୁଲ ଦବା ପାଇଁ ମଧ୍ୟ ଲୋକ କେହି ନାହାନ୍ତି। ଗୋଟେ ଭଡାରେ ଗୋଟେ ଲୋକକୁ ଆଣିକରି ଦେବେ, ଯେ କି ଫୁଲ ଦିଟା ତୋଳିକିରି ଆଣିଦବ। ଚିନ୍ତା କରି ଦେଖନ୍ତୁ, କିଛି ନାହିଁ। ସିଏ ଦୁନିଆ ବଦଳି ଯାଇଛି, ଅଲଗା କଥା। କିଏ ମତେ କହିଲା ପାଠଚକ୍ରଟା ଖୋଲିଦିଅ, ଗୋଟେ ସ୍କୁଲ ମନ୍ଦିର ଆଣିକି ସ୍ଥାପନ କରିଦିଅ, ସେଟା ମାଟର ନୁହେଁ। କିନ୍ତୁ ମୋ ଚେତନା ଭିତରେ, ମୋ ଭିତରେ ଥିବା ଭଗବାନ ଅଛନ୍ତି। ମୋ ମାଆଙ୍କୁ ଦେଖନ୍ତୁ, ଆଖିକୁ ଆଖି ମିଳେଇ ମୁଁ କହିପାରିବି ତ, ଭଗବାନ ମୁଁ ତତେ ଆଣିକି ସ୍ଥାପନା କରିଦେଲି, ତାପରର ଅବସ୍ଥା କଣ ମୁଁ ବୁଝିଛି, ତାର କଣ ହବ ଜାଣିଛୁ? ଯଦି ଭଗବାନ ତାଙ୍କ କଥା ବୁଝିବେ ତାହେଲେ ଠିକ ଅଛି, ନିଶ୍ଚିତ ଭାବରେ ସେ ଆସିଛନ୍ତି ମାନେ କିଛି ଚିନ୍ତା କରି ଆସିଥିବେ। କିନ୍ତୁ ସିଏ ମତେ କହିଥିଲା, ମୁଁ ଯଦି କହିଥିଲି ତାହା ନୁହେଁ, ସେଇ ଜାଗାରେ ହବାର ଥିଲା, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯାହା ହେଇଯାଇଛି ଆପଣ ଚିନ୍ତା କରନ୍ତୁ ନାହିଁ, ଆଗକୁ କଣ ହବା ପାଇଁ ହବ ଚିନ୍ତା କରନ୍ତୁ। ଗୋଟିଏ ଥର ଅଜାମିଳ ଯଦି ସିଏ ନାମଟା ଜପିକି ଯଦି ସିଏ ଆଗକୁ ଚାଲି ଯାଇପାରିଲା, ସ୍ୱର୍ଗକୁ ଯାଇପାରିଲା, ତେଣୁ ଅନ୍ତତଃ ଆମେ ସବୁ ଯାକ ମନ୍ଦିର କରି, ମସଜିଦ କରି, ଗିର୍ଜା କରି, ଆରି ଭିତରେ ରହି ସବୁ ଯାକ କରି, ଅର୍ଗାନାଇଜ କରି, ତେଣୁ ଆମର ହଉନାହିଁ କାହିଁକି? ତେଣୁ ଚିନ୍ତା କରି
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ପ୍ରତ୍ୟେକଟି ପ୍ରାର୍ଥନା କରିବା, ଭଗବାନ ସତ୍ୟ ପଥେ ଧର୍ମ ପଥେ ମତେ ଭସାଅ ଶରଣ ମୋର ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏଡ଼ିକି ଟିକେ କୁନି ଛୁଆ ହେଇଥିଲୁ, ସ୍କୁଲରେ ବସିକିରି ପାଠ ପଢିଥିଲୁ, ପ୍ରାର୍ଥନା କରିଥିଲୁ। କିନ୍ତୁ ଏତେ ବଡ ହେଇସାରିଲା ପରେ, ସମର୍ପଣ ଉପରେ ବିରାଟ ବିରାଟ ଥେସିସ୍ ଲେଖି ସାରିଲା ପରେ ମଧ୍ୟ ସମର୍ପଣର ଅର୍ଥ ନ ବୁଝିପାରିବା ନିହାତି ହାସ୍ୟାସ୍ପଦ, ଏଥିରେ ସନ୍ଦେହର ଅବକାଶ ନାହିଁ। ପାଠ ପାଠକୁ ଆସିବା। Movement of the dance. Dance ଯାହାର କାମ ହଉଛି କଣ? ୱାର୍ଲଡ ଇଣ୍ଟରପ୍ରିଟିଂ, ସାରା ପୃଥିବୀକୁ ତା ଭିତରେ ସ୍ଥାନିତ କରିବ, ଇଣ୍ଟରପ୍ରିଟ କରିବା ଆରମ୍ଭ କରିବ। Movement of the dance. Mooded idea କଣ କରୁଛି ସେ? କଣ କରୁଛି ନା ଆଇଡିଆକୁ ଯୋଉ ଅଛି ସେ ଯୋଉ ଇଏ କରୁଛି, ରେଣ୍ଡର୍ସ, ତେଣୁ ଆଇଡିଆ ଚିନ୍ତା ଆଣିକିରି ପ୍ରବେଶ କରୁଛି। ଆଣ୍ଡ ମୁଡ ରିଦମିକ ସ୍ୱେ, କଣ ରିଦମିକ ସ୍ୱେ? ସ୍ୱେ ମାନେ ଝୁଲୁଛି, ଏପଟ ସେପଟ ହଉଛି, ଯୋଉ ତାରି ଭିତରେ କହୁଛନ୍ତି ରିଦମିକ ସ୍ୱେ ଆଣ୍ଡ ରହୁଛି ଦୃଷ୍ଟିଭଙ୍ଗୀ। ଏଇ ନାଚିଲା ବେଳେ ଦେଖିଥିବେ, ଜଣେ ଜଣଙ୍କର ପୋଶ୍ଚରଟା ଦେଖୁଥିଲେ ବଦଳୁଥିବ, ତାର ଚାହାଣୀ, ତାର ଅଙ୍ଗଭଙ୍ଗୀ, ଏଇସବୁ ଜିନିଷ ଆଣ୍ଡ ପୋଶ୍ଚର। ତାପରେ ପୁନର୍ବାର କହୁଛନ୍ତି crafts minute in subtle lines। ସବୁବେଳେ ସେଇ ଇନୱାର୍ଡ, ସେଇ ସଟଲ, ସେଇ ଇନର ଲୁକିଂ ସବୁ ଯାକ ଆସୁଛି, ଯାହାର ଲକ୍ଷ୍ୟ ହଉଛି ଏକ। କିନ୍ତୁ ଆମେ କଣ କରିଛୁ? ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଚେତନା ଭିତରେ ରହୁଛୁ। କଣ କହିଲେ? Crafts minute in subtle lines eternized in a swift moment's memory. Eternized in a swift moment's memory. Swift ହଉଛି ଧୀର ଗତିଶୀଳ ମୁହୂର୍ତ୍ତର ସ୍ମୃତି ଭିତରେ ତାକୁ ଶାଶ୍ୱତତା ଆଣି ପ୍ରଦାନ କରୁଛି। Or showed in a curving sweep. Showed ପରିଦୃଶ୍ୟ କରାଉଛନ୍ତି, ଦେଖାଉଛନ୍ତି, in a curving sweep a cup's design. କୋଉଥିରେ ଦେଖାଉଛି? ଗୋଟେ କପ୍ର ଡିଜାଇନ। ଗୋଟେ ଛୋଟିଆ କପ୍ରେ ଦେଖିବେ ଆପଣଙ୍କ ଫଟୋ ଥିବ, ଜନ୍ମଦିନ ନେଇକରି କପ୍ ନେଇକରି ଦଉଥିବେ, ପ୍ରେଜେଣ୍ଟ କରୁଥିବେ। ଗୋଟେ ଇଏ ଦଉଥିବେ, ଗଞ୍ଜି ଗୋଟା ଦେଖାଉଥିବେ, ସେଥିରେ ଆପଣଙ୍କର ଫଟୋ ଥିବ, ଗୋଟେ ମେସେଜ ଲେଖିଥିବେ, କଣ କଣ ସବୁ ଲେଖିଥିବେ, ଯୋଉଟା ହଉଛନ୍ତି କ୍ରାଫ୍ଟ ଦେଖୁଛନ୍ତି ନେଇକରି sweep cup's design. The underlying patterns of the unseen, underlying patterns of the unseen. ଏଥିରେ ମଣିଷ ମୁଁ ଦେଖାଯାଉଛି, ମୋ ଫଟୋଟା ଦେଇ ଦଉଛନ୍ତି, କପ୍ରେ ଡିଜାଇନ କରିଦଉଛନ୍ତି। ଗୋଟେ ଅନେକ ଲୋକ ଡିଜାଇନ କରିବାକୁ ବସିଛନ୍ତି, ଆପଣ ଯାଇକରି ପହଞ୍ଚିବେ, ଫଟୋଟା ନେଇକି ସେ ତାକୁ ଲଗେଇଦେବେ କପ୍ରେ, ସେଟା ଦେଖିଲା ପିଟ ପିଟ ହେଇଯିବ, ଆପଣ ଉଠେଇକି ନେଇ ଆସିବେ। ଗୋଟେ ଗଞ୍ଜିରେ ଯେମିତି ପିନ୍ଧିକି ଆସୁଛନ୍ତି, ସାର୍ଟରେ ନେଇକି ପିନ୍ଧିକି ଆସୁଛନ୍ତି, କଲମରେ ମଧ୍ୟ ଆପଣ ଫଟୋ ଇଆଡୁ ସିଆଡୁ ନେଇକି ଦେଇ ଦଉଛନ୍ତି। ବର୍ତ୍ତମାନ ତ ସବୁ ଜିନିଷ ହଉଛି, ସବୁ ସମ୍ଭବ ହଉଛି, କିଛି ଅସୁବିଧା ନାହିଁ। ତେଣୁ ସବୁ ସମ୍ଭବ ହେଲାଣି। ଯେମିତି ସେ କମେଡିଆନଟା ଗୋଟେ କଥା କହିଲା, କଣ ନା ଇଏ କରୁଛି, ଆଜିକାଲି ରାକ୍ଷୀ ବାନ୍ଧୁଛି କିଏ ସେ ନା ରକ୍ଷାବନ୍ଧନ ରାକ୍ଷୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। କହିଲା ଆଜ୍ଞା ସେ ଯୁଗ ଚାଲିଗଲାଣି। ନା କଣ ନା ସେଗୁଡା ଯଦି ହେଲା ଆଉ ଆମେ ତାକୁ ଇଏ ହେଲାନି ନା କା ମାନେ ପୁଅ ଝିଅକୁ ବର୍ତ୍ତମାନ ଲଭର ବିଲଭଡକୁ ବସିକି ରାକ୍ଷୀ ବାନ୍ଧୁଛି। କହିଲା ତା ଦ୍ୱାରା କଣ ହବ, କେମିତି କଣ ଯିବ? ନା ରାକ୍ଷୀଟା ବିକ୍ରି ହବ କେମିତି? ତେଣୁ ବାହାର ଦୃଷ୍ଟିରେ ଲୋକ ଆସି ପହଞ୍ଚିବେ, ଏଇ ଦିଟା କଣ ବୁଲୁଛନ୍ତି। ତାପରେ ମୁଁ ସମସ୍ତଙ୍କୁ ଦେଖେଇକିରି ଗୋଟେ ରାକ୍ଷୀ ବାନ୍ଧିଦେଲି। ଆରେ ସେ ରାକ୍ଷୀରେ କଣ ଲେଖା ହେଇଛି କଣ ମୁଁ ଜାଣିଛି ନା କଣ ଲେଖା ହେଇଛି? ନା I love you ଲେଖା ହେଇଛି। କହିଲା ରାକ୍ଷୀରେ ବି I love ଲେଖା ନା ସେଟା ଚାଲିବନି।
ତେଣୁ ତା ଭିତରେ ଜଗନ୍ନାଥ, କୃଷ୍ଣ, ଗଣେଶ ଆଙ୍କୁ ଦେଲା ବେଳକୁ ଲୋକ ବାନ୍ଧିବାକୁ ରାଜି ନୁହେଁ, ସେ ଯୁଗ ଚାଲିଗଲାଣି। ତେଣୁ କଣ କରିବା ନା ଏଇ ସବୁ ଜିନିଷ ନେଇକିରି ଆସିକିରି ପହଞ୍ଚିବା। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉ ଚେତନାକୁ ଯାଉଛୁ। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "The underlying pattern of the unseen, underlying pattern of the unseen." କେତେ ଜଣ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି? ଯାହା ହଉ, ଆମେ ତାକୁ ଯାହା ପଢିଲେ ତାକୁ ଦୁଇ ଲାଇନରେ ସମରାଇଜ କରିବା। Dance interprets in its movements, ନିଜର ଗତିଶୀଳତା କ୍ରିୟା ଧାରାରେ, ଗତିଧାରା ଭିତରେ ଇଣ୍ଟରପ୍ରିଟ କରୁଛି କାହାକୁ? The world and its significance. ପୃଥିବୀଟା କଣ ହେଇଥିଲା, ତାର ସ୍ୱତନ୍ତ୍ର କଣ ଥିଲା, ସିଗ୍ନିଫିକାନ୍ସ କଣ ଥିଲା। ମୁଁ ଅଧିକାଂଶ ସମୟ ଆପଣ ଡ୍ୟାନ୍ସ ଦେଖୁଥିବେ, ଓଡ଼ିଶୀ ଦେଖୁଥିବେ, ସୃଷ୍ଟି କେମିତି ହେଇଛି, ଶିବ କେମିତି କଣ ଆସୁଛନ୍ତି, ପୁରୁଷ ପ୍ରକୃତି କେମିତି ଲୀଳା କରିବା ଆରମ୍ଭ କରୁଛି, ଏମିତି ସବୁ ବିଭିନ୍ନ ପୋଶ୍ଚରରେ ଆସିକରି ପହଞ୍ଚୁଥିବେ, ତାକୁ ଦେଖୁଥିବେ। Dance interprets in its movements the world and its significance. It renders thought and feeling, renders thought and feeling into rhythmic movement and posture. ତେଣୁ ତାରି ଭିତରେ ଦେଖୁ, ଚିନ୍ତା କରି ଦେଖନ୍ତୁ, ତା ଭିତରେ ମୁଭମେଣ୍ଟ, ଗତିଶୀଳତା, ପୋଶ୍ଚର, ଅଙ୍ଗଭଙ୍ଗୀ, ଦୃଷ୍ଟିଭଙ୍ଗୀ, ତା ଭିତରକୁ ଅଙ୍ଗଭଙ୍ଗୀ ଭିତରକୁ ଆଣୁଛନ୍ତି, ରେଣ୍ଡର୍ସ ଥଟ୍ ଆଣ୍ଡ ଫିଲିଂ। ଚିନ୍ତା କରି ଦେଖନ୍ତୁ, ଏଠି ଯିଏ ଠିଆ ହେଇଛି ସେ ପ୍ରକୃତରେ ଆପଣ ଜାଣିଛନ୍ତି ନାଚୁଥିବା ଲୋକଟା ଶିବ ନୁହେଁ, ତା ପାଖରେ ଯିଏ ଗତି କରୁଛନ୍ତି ତାଙ୍କର କାଉଣ୍ଟର ପାର୍ଟ ପାର୍ବତୀ ନୁହେଁ, କିନ୍ତୁ ସେ ଯୋଉ ଅଙ୍ଗଭଙ୍ଗୀ, ତାଙ୍କର ପୋଶ୍ଚର, ତାଙ୍କ ଚିନ୍ତାଧାରା, ତାଙ୍କର ବଡି ମୁଭମେଣ୍ଟ ଦେଖେଇ ଦଉଛି ସତେ କି କୈଳାସ ପର୍ବତରୁ ଶିବ ଆସିକରି ଆପଣଙ୍କ ଆଗରେ ଦୃଷ୍ଟି ଭାଙ୍ଗ କରୁଛନ୍ତି। କେତେବେଳେ ନା ସେଇ ଚେତନା ଭିତରକୁ ଯିବ, କେତେବେଳେ କେମିତି ଆରମ୍ଭ କରିବ? ନିଜେ ଯେତେବେଳେ ଗୁଡ଼ ଖାଇବା ଛାଡ଼ିଦେଲେ, ସେତେବେଳେ ଯେତେବେଳେ ଅନ୍ୟକୁ କହିଲେ ଗୁଡ଼ ଖିଆ ଛାଡ଼, ସେ ଛାଡ଼ିଦେଲା, କହିଦେଲା ମାନେ ସକ୍ସେସଫୁଲ ହେଲା। ଠିକ ସେଇଭଳିଆ ତାଙ୍କ ଭିତରେ ସେଇ ସ୍ମୃତି ଆସିବା ଦରକାର, ସେଇ ପାଦଚାରଣା, ସେଇ ବାସ୍ତବତା ତାଙ୍କ ଭିତରକୁ ପ୍ରବେଶ କରିବା ଦରକାର। ଅଧିକାଂଶ ସମୟରେ ଆପଣମାନେ ଯାଇଥିବେ ଯଦି ପଣ୍ଡିଚେରୀରେ, ଯଦି ଧାରଣା ଥିବ, ଯୋଉଦିନ ସ୍କୁଲରେ ପ୍ରୋଗ୍ରାମ ହେଇଥିବ କିମ୍ବା ପ୍ଲେ ଗ୍ରାଉଣ୍ଡରେ ପ୍ରୋଗ୍ରାମ ହେଇଥିବ କି ଥିଏଟରରେ ଯୋଉଦିନ ପ୍ରୋଗ୍ରାମ ହେଇଥିବ, ସେଦିନ ଯେତେବେଳେ ଯାଇକରି ପହଞ୍ଚିଥିବେ, ଦେଖୁଥିବେ ସ୍ପୋର୍ଟସ ଗ୍ରାଉଣ୍ଡରେ କୋଉଦିନ ପ୍ରୋଗ୍ରାମ ଥିବ, ସମସ୍ତେ ଆସୁଥିବେ। ମେଡିଟେସନ ସରିକି 9:30ରୁ 10 ଗଲା ପରେ 10ଟା 15 ଭିତରେ ସେମାନଙ୍କୁ ଯିବେ। ସେମାନେ ଯିବେ, ଶ୍ରୀ ଅରବିନ୍ଦଙ୍କ ପାଖରେ ବସି ରୁମରେ ବସିବେ, ମେଡିଟେସନ କରିବେ, ସେମାନେ ଆଶୀର୍ବାଦ ପୁଷ୍ପ ଧରିକି, ବ୍ଲେସିଂସ୍ ନେଇକରି ସେମାନେ ସବୁ ଯିବେ। କାରଣ ସେମାନେ ସମର୍ପିତ ହେଇଛନ୍ତି, ଭଗବାନ ଆମେ ଯାଇକରି ପହଞ୍ଚିଛୁ, କିନ୍ତୁ ଏଣ୍ଡ ଅଫ the day କଣ ହବ ନା ତୁମ କଥା ସିଏ ତୁମେ ବୁଝିବ। ମୁଁ ଅଧିକାଂଶ ମାନେ ଏତେ ବର୍ଷର ପ୍ରୋଗ୍ରାମ ପ୍ରାୟ ଦେଖିକିରି ଆସିଛି, କୌଣସି ଦିନ ଗୋଟେ କୌଣସି ଜିନିଷ ମାନେ ଆଉଟ ଅଫ ମାନେ ସ୍କେଲ କୋଉଠିକି କିଛି ଯାଏ ନାହିଁ। ନିଜେ ମୁଁ ଦେଖିଛି, ନିଜେ ଅନୁଭବ କରିକିରି ଆସିଛି। କେମିତି ସେମାନେ ବି କହନ୍ତି ଅନେକ ସମୟରେ, ମୁଁ ବି ସେଠି ଅନେକ ସମୟରେ ଡ୍ରାମା ଫାମା ଏଡୁ ସେଡୁ କରିକିରି ଆସିଛି, ସେ ଡିପାର୍ଟମେଣ୍ଟରେ ସବୁ କରିକିରି ଆସିଛି। ତେଣୁ ମୁଁ ଦେଖୁଛି ସେତେବେଳେ ଯେତେବେଳେ ଆସିକିରି ପହଞ୍ଚୁ, ଆମେ କଣ ସବୁ କରିଥିଲୁ ଅଲଗା କଥା, କିନ୍ତୁ ସେ ଯେତେବେଳେ ଫାଇନାଲ ଯେତେବେଳେ ଆସିକିରି ପହଞ୍ଚିବ, ଡ୍ରେସ୍ ରିହର୍ସାଲ ପର୍ଯ୍ୟନ୍ତ କଣ କଣ ସବୁ କରୁଥିବୁ ଆମେ ସବୁ ଜାଣିନଥିବୁ। ଏତେ ଶିଖେଇ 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 ସେମାନେ ଥକି ପଡିଥିବେ, ତା ଭିତରେ ଭୁଲ ଫଟକା ବାହାରୁଥିବ। କିନ୍ତୁ ଯୋଉଦିନ ଆମେ ଆସିକିରି ପହଞ୍ଚିବୁ ଶ୍ରୀ ଅରବିନ୍ଦଙ୍କ ରୁମକୁ, ଯେତେବେଳେ ଆମେ ବାହାରି ପଳେଇ ଆସିବୁ, ଯେତେବେଳେ ଫାଇନାଲି ପରଫର୍ମ କରିବାକୁ ପିଲାମାନେ ସବୁ ଯାଆନ୍ତି, ସବୁ କରନ୍ତି, ଦେଖିବେ ଏକଦମ ଦେଖୁଛନ୍ତି ଏରରଲେସ୍, କୌଣସି ଜିନିଷରେ ମଧ୍ୟ ସାମାନ୍ୟ ଟିକେ ତ୍ରୁଟି ନଥାଏ। କୋଉଠୁ ଆସିଥିବ? କାରଣ ସେମାନେ ସେତେବେଳକୁ ସମର୍ପଣ କରିଦେଲେ ଯେ ଭଗବାନ ଯେ ମାନେ ଆମେ ଯାଉଛୁ, ସମର୍ପିତ ହେଇଯାଉଛୁ, ତା ଭିତରେ ଗୋଟେ ଡିଭାଇନ ସ୍ୱେ କାମ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ସମର୍ପଣର ଭାବ। ଆମେ ତ ଯାଇକରି ପହଞ୍ଚୁଛୁ, ଯାଇକରି ମାନେ କୁଆଡେ ଯାଉଛୁ କୁଆଡେ କହିପାରିବୁନି, ଗତି ବି ମଧ୍ୟ ନାହିଁ। କାଲି ଅର୍ଗାନାଇଜର ଥିଲୁ, ଆଜି କଣ କରିବା ନା ବକ୍ତା ହେଇଯିବା। କାହିଁକିନା ବକ୍ତା ହେଲେ ଅର୍ଗାନାଇଜରଙ୍କୁ ଦି ପଇସାରେ କେହି ପଚାରୁନାହାନ୍ତି, କିନ୍ତୁ ବକ୍ତା ହେଲେ ଫୁଲମାଳ ପଡିବ, ଭଲ ଖାଇବାକୁ ଦେବେ, କାର ନେଇକି ଯିବେ, ପଇସା ଦେବେ, ମାନେ ସମ୍ମାନ ଦେବେ। ତେଣୁ ଇଆଡୁ ସବୁ ଜିନିଷ। ଅର୍ଗାନାଇଜର ଗଲେ ଖାଲି ଯାଇକି ଝାଡୁ ମାରିବା କଥା, ଲୋକଙ୍କୁ ଫୋନ କରିବି, ଇଏ କରିବି, ଲୋକଙ୍କୁ ଆଣି ବସେଇବି, ଏସବୁ ଜିନିଷ ନାହିଁ। ଆରେ ଚିନ୍ତା କରି ଦେଖନ୍ତୁ ନା, ମୋର ଅର୍ଗାନାଇଜର ହବାର ଭୂମି ମାନେ ଅଛି, ସ୍ୱାଧୀନତା ଅଛି କିମ୍ବା କ୍ଷମତା ଅଛି ନା ମୁଁ ବକ୍ତା ହେବି କଣ ମୁଁ ଜାଣିଛି। ଯିଏ କରୁଛନ୍ତି ତାଙ୍କୁ ଟିକେ ସମର୍ପଣ କର, ତାଙ୍କୁ ଟିକେ ଡାକ, ଭଗବାନ let thy will be done, ଯଥା ନିଯୁକ୍ତସ୍ମି ତଥା କରୋମି। ଇଏ ଭାବ ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କଣ ହବ? ଏମିତି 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 ଚାଲିଥିବ, ଯେତେ ବାଟ ଚାଲିବ ଚାଲିବ, ଆଉ କଣ। ତାପରେ ଦେଖିବା ଆଉ କେହି ନଥିବେ, କେହି ନଥିବେ। ଗୋଟେ ଜିନିଷ ଭିତରେ ଆମେ ଜାଣିଛୁ ମାନେ ଅବସ୍ଥା ଆସିକିରି ପହଞ୍ଚୁଛୁ। ଏଇ ଜିନିଷ ସତ୍ୟ। ଲୋକଙ୍କର ଭାତ ଡାଲମା ଖାଇବାରେ ଏବେ ରିସେଣ୍ଟଲି ଆମେ ଗୋଟେ ଫଙ୍କସନ କରିଥିଲୁ, ସେଠି ମଧ୍ୟ ସେଇଭଳିଆ ଅବସ୍ଥା, ହଜାରେ ଖଣ୍ଡ ଲୋକ ବସିକିରି ପହଞ୍ଚିଲେ। କିନ୍ତୁ ଦେଖିଲା ବେଳକୁ କଣ ନା ବକ୍ତା ମାନେ ଡରିକିରି ଯାଉନାହାନ୍ତି, ତାଙ୍କର କଣ ନା କରୋନା ହବ, ହଁ ମାରିଥିଲେ, କିନ୍ତୁ କେହି ନେଇକି ଯାଉନାହାନ୍ତି। ତେଣୁ ହଠାତ୍ ଯାଇକିରି ପହଞ୍ଚିବାକୁ ପଡିବ, ଦେଖିବାକୁ ଆସି ଲୋକ ଆଁ କରି ବସିଛନ୍ତି, କିଛି ଶୁଣିବା ପାଇଁ କହିବା ପାଇଁ କେହି ନାହାନ୍ତି। ଯାହା ହଉ ମାଙ୍କ ଦୟାରୁ ସେ ଗୋଟେ ଯାଇ ପହଞ୍ଚିଗଲେ, କେମିତି କଣ ଗୋଟେ ଯାହା ସେ ହେଇଗଲା ସେ ହେଲା ପରେ, ନହେଲେ ତାପରେ ଆସିବେନି। ଆରେ ଆମକୁ କରୋନା ଟାଇମ, ଘରେ ଘରେ ବର୍ତ୍ତମାନ କରୋନା, ଅନ୍ଧାର ହେଇକିରି ଅବସ୍ଥା, ପୃଥିବୀର ଅବସ୍ଥା ଭଲ ନାହିଁ, ତାରି ଭିତରେ ମଧ୍ୟ ଆମେ ଲାଇଫ ରିସ୍କ ନେଇକରି ଗଲୁ। ଆମ ଘରେ କଣ ଭାତ ଡାଲମା ଖାଇବାକୁ ନାହିଁ, କରୋନାରେ ମରିବା ପାଇଁ ଯାଉଥିଲୁ, କିଛି ବୋଧେ ଶୁଣିବା ପାଇଁ ଯାଉଥିଲୁ, କାହିଁ? ତେଣୁ ଚିନ୍ତା କରି ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି। ସେ ତ ଯାହା ରହିଥିଲା ସେ ଆଉ ଫେରି ପାରିବନି, ଯାହା ଆଗକୁ ହବ ତାକୁ କେମିତି ସୁଧାରି ପାରିବେ ସେଇ ଜିନିଷ ଚିନ୍ତା କରନ୍ତୁ, ନହେଲେ ଭାସିଯିବେ। ରହିବାର ଆଉ କିଛି ନାହିଁ, ଅବସ୍ଥା ନାହିଁ। ମୋର ଶକ୍ତି କଣ ମୁଁ ନିଜେ ଜାଣିଛି। With the divine life is bliss, without the divine life is a painful illusion.
ତେଣୁ ଚିନ୍ତା କରି ଦେଖନ୍ତୁ, ରହିବ ନାହିଁ। ବହୁତ କଷ୍ଟରେ ଯୋଉ ତିଆରି କରିଛନ୍ତି, ଯୋଉ ସୌଧ ତିଆରି କରିଛନ୍ତି, ଯୋଉ ପାଠଚକ୍ର ନିର୍ମାଣ କରିଛନ୍ତି, କିଛି ସମୟ ପରେ ଦେଖିଲେ ଆପଣଙ୍କ ଆଖି ଆଗରେ ଯେମିତି ତାସ ଖେଳର ପୃଷ୍ଠା ଭଳିଆ ଯେତେବେଳେ ବାହାରି ଯାଉଥିବ, ବଡ଼ ଦୁଃଖ କରୁଥିବେ। ଆପଣ ପାରିଲେନି, ନୂଆ ନୂଆ ଲୋକ ଆସିବେ, ଅର୍ଗାନାଇଜ କରିବେ, କେବେ ଆପଣ ରହିପାରିବେ ନାହିଁ। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯିବା ବହୁତ ଭଲ। ତେଣୁ କଣ କହୁଛନ୍ତି? ଡେଲିକେଟ୍ କ୍ରାଫ୍ଟ, ଡ୍ୟାନ୍ସ ପରେ ଆସୁଛି craft. Delicate craft capture in the subtle pattern some inspiration of a rapid movement, inspiration of some rapid movement. ଆମେ କ୍ରାଫ୍ଟକୁ ଦେଖିକିରି ମୁହଁ ବୁଲେଇ ଦେଇକି ପଳେଇ ଆସୁଛୁ। ଡ୍ୟାନ୍ସ ଦେଖିଲେ ହଁ ଗୋଟା କଣ ହଉଛି ତ, ଆଉ ଓଡ଼ିଶୀ ଗୀତ ଡ୍ୟାନ୍ସ ଯାହାକୁ ପୃଥିବୀ ସାରା ଦେଖୁଛି ଚହଳ ପକେଇଛି। ଯେତେବେଳେ ଆପଣଙ୍କୁ କୁହାଯିବ ଓଡ଼ିଶୀ ଡ୍ୟାନ୍ସ ଯେତେବେଳେ ଆରମ୍ଭ କରିବ, ମଙ୍ଗଳାଚରଣ ହବା ଆରମ୍ଭ କରିବ, ତାପରେ ଆପଣଙ୍କୁ ନିଦ ଲାଗିବ, ଉଠିକିରି ପଳେଇଯିବେ। ଚିନ୍ତା କରି ଦେଖନ୍ତୁ, ଯାହା ପାଇଁ ସେ ହଉଛି ଆପଣଙ୍କର ଐତିହ୍ୟ, ସେ ହଉଛି ଆପଣଙ୍କର ସମ୍ବଳ। କିନ୍ତୁ ବାସ୍ତବରେ କଣ ନା ତାକୁ ଭଲ ପାଇବା ତ ଦୂରର କଥା, ଆଖି ବସି ଖୋଜିକିରି ବସିବା ପାଇଁ ମଧ୍ୟ ଧୈର୍ଯ୍ୟ ନାହିଁ, ସାହସ ନାହିଁ। ତେଣୁ ଏଇଭଳି ଚିନ୍ତା ଭିତରେ ଯାଉଥିବା ମଣିଷକୁ ଏବେ ଟାଇମ ଅଛି ନିଜକୁ ସଟଲ ହବା ପାଇଁ, ନିଜକୁ ଭିତରକୁ ଯିବା ପାଇଁ। କଣ କହୁଛନ୍ତି? And or they show in the lines of carving the design of a cup, ଯାହାକୁ ଆମେ ଆଲୋଚନା କରୁଥିଲେ, the design of a cup, the plans of the unseen spirit, plans of the unseen spirit. ମୂଳତଃ ସ୍ପିରିଟ କଣ ମୁଁ ଜାଣିନି, ଅନସିନ୍ ତ ସେ ତ ସହଜେ ଅନସିନ୍, ସ୍ପିରିଟ କଣ ମୁଁ ଜାଣିନି, ଅନସିନ୍ ସ୍ପିରିଟ ତାଙ୍କର ପ୍ଲାନକୁ ମୁଁ କେମିତି ଯିବି? ସେଇ ସ୍ତରକୁ ନଗଲେ କେବେ ହବ ନାହିଁ, ନିଶ୍ଚିତ ଭାବରେ କିଛି ହବ ନାହିଁ, ଏଥିରେ ସନ୍ଦେହର ଅବକାଶ ନାହିଁ, କାରଣ ମୁଁ ତ ଜାଣିନାହିଁ। ଚିନ୍ତା କରିବା ଦରକାର କଣ ହଉଛି, ଯେତେବେଳେ ଜ୍ଞାନ ଆଉ ପ୍ରଜ୍ଞା ଦିଟା ଭିତରେ ଯେତେବେଳେ ଆପଣ ନଲେଜ ଆଉ ୱିଜଡମ ଭିତରେ ଯେତେବେଳେ ଡିଫରେନ୍ସିଏଟ କଲେ, ପ୍ରଥମରୁ ଯେତେବେଳେ ଆଫୋରିଜିମର ବୋଧେ ଭେରି ବିଗିନିଂରେ ରହିଲା, ନଲେଜ ଆଉ ୱିଜଡମ ଭିତରେ ଯେତେବେଳେ ଡିଫରେନ୍ସିଏଟ କରିବାକୁ ଗଲେ, ସେ ପ୍ରଥମେ ଶ୍ରୀ ଅରବିନ୍ଦ କହୁଛନ୍ତି, ବହୁ କଷ୍ଟ କରି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ହେଇ ମନ ଯାହାକୁ ଖୋଜି ପାଇବାକୁ ଚେଷ୍ଟା କରୁଥାଏ ବା ବହୁ କଷ୍ଟରେ ଡିମ୍ ଲାଇଟରେ ଯାହା ଦେଖିବାକୁ ପାଉଥାଏ, ସେଇ ହେଉଛି ଜ୍ଞାନ, ନଲେଜ। କିନ୍ତୁ ୱିଜଡମ କଥା ଯେତେବେଳେ କହୁଛନ୍ତି କେମିତି, what is seen in the vision of the spirit, in the soul sight, ସେଇ ଯୋଉ ଜିନିଷ, ସେଇ ଯୋଉ ସତ୍ୟ, ସିଏ ହଉଛି ୱିଜଡମ। ଆମେ ମୂଳରୁ ତ ସ୍ପିରିଟ କଣ, ସୋଲ କଣ ଜାଣିନୁ, ମୁଣ୍ଡ ଦ୍ଵାରା ନେଇକରି ବହୁ କଷ୍ଟ କରିକିରି ଯାଉଛୁ। ଏବେ ଯାହା ବାଡି ଯାଉଛନ୍ତି, କୋଦଡା କୋଡେ ଯେତେ ମାଡେ ସେତେ, ଦୁଇ ପାଦେ ମାଡି ଚାଲି ଯାଉଛୁ, ଭାବି ଲେଖିଦେଲୁ ଏଇଟା ହଉଛି ଜ୍ଞାନ। ପୁଣି ତାପରେ ତୃତୀୟ ପାଦ ଗଲା ବେଳକୁ ଗୋଡ ଖସି ଯାଉଛି, ପୁଣି ପୁନର୍ବାର ଫେରିକି ପଳେଇ ଆସୁଛୁ। ଆଗକୁ ଯାଉଛୁ, ପଛକୁ ଯାଉଛୁ, ପଛକୁ ଯାଉଛୁ, ଆଗକୁ ଯାଉଛୁ, ତିନି ପାଦ ଯାଉଛୁ, ପାଞ୍ଚ ପାଦ ପଛକୁ ଯାଉଛୁ। ତାରି ଭିତରେ ଅଣ୍ଡାଳି ଅଣ୍ଡାଳି ମନକୁ ନେଇକରି ଯୋଉ ଜ୍ଞାନକୁ ଯାହାକୁ ଲେଖିଦେଇ ଯାଉଛୁ, ସେଇଆ ଜ୍ଞାନ। ମରିଗଲା ବେଳକୁ ଆପଣ କଣ କରୁଥିବେ ନା ଡାଉଟ କରୁଥିବେ, ଏଇଟା ସତରେ କି ନଲେଜ ତ, ମୁଁ ଯାହା କରିଛି ସତ କରିଛି ତ। ତାପରେ ଭରସା ମନକୁ ଗୋଟେ ଘରେ ଅହଙ୍କାର ଆସୁଥିବ, ନହେଲେ ମୁଁ ପୁରସ୍କାର ପାଇଥାନ୍ତି କେମିତି? ଆରେ ଆଜି ଯୋଉ ପୁରସ୍କାର ପାଇଛି, କାଲି ତାକୁ ସେଟା କଣ୍ଟ୍ରାଡିକ୍ଟରୀ। ତେଣୁ ମୁଁ କୋଉଠିକି ଯାଇକିରି ପହଞ୍ଚିଲି? ତେଣୁ ଜୀବନକୁ ଦେଖିବାକୁ ଚାହୁଁଛନ୍ତି ତ ଯଦି spirit's eyes, in the vision, spirit's vision, sight of the soul sight, ଏଇଥିରେ ଦେଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଜାଣିପାରିବେନି। ଅଧିକାଂଶ ସମୟ ଆସି ପହଞ୍ଚିବ ମୁଁ ଏଇଟା। କିଛି କନସିୟସ୍ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି, ବାରମ୍ବାର ସେମାନେ ପ୍ରଶ୍ନ ପଚାରନ୍ତି, ଆଜ୍ଞା ଏଇଟା ଭଗବାନ ଚାହୁଁଛନ୍ତି କି ନାଇଁ, ମୁଁ କେମିତି ଜାଣିଲି? ଆରେ ଯାହା ବି ଚାହୁଁଛନ୍ତି ଭଗବାନ ଚାହୁଁଛନ୍ତି, ମୋ ଭିତରେ ଦେଇ ଭଗବାନ ଚାହୁଁଛନ୍ତି, ନହେଲେ ଇଣ୍ଡିକେଟ କରିଦଉଛନ୍ତି ଏଇଆ, କିନ୍ତୁ ମୁଁ କେମିତି ଜାଣିବି? ବହୁତ ସମୟ ପ୍ରଶ୍ନ ଆସେ, ପ୍ରାୟ ପ୍ରତିଦିନ ପ୍ରଶ୍ନ ଆସିକି ପହଞ୍ଚୁଛି, କେମିତି ଜାଣିବି? ଶ୍ରୀ ଅରବିନ୍ଦ ଦୁଇଟା କ୍ଲୁ ଦେଲେ। ପ୍ରଥମେ କହୁଛନ୍ତି କଣ? ଓନ୍ଲି ପିଓର ଇନ୍ ମାଇଣ୍ଡ, ପ୍ରଥମ condition, pure in mind. Second, prominent in psychic. ମାଇଣ୍ଡର ପ୍ୟୁରିଟି ମୁଁ କଣ ଆସିବ? ମୂଳରୁ ତ ମାଇଣ୍ଡ କଣ, ମୁଁ ମାଇଣ୍ଡ ଭିତରେ ତ କଣ ମାଇଣ୍ଡ ମାନେ କଣ ଜାଣିନି, ଏମିତି ବୁଲୁଛି। ପ୍ରମିନେଣ୍ଟ ଇନ୍ ସାଇକିକ୍, ସାଇକିକ୍ର ଚୈତନ୍ୟତାର ପ୍ରମିନେନ୍ସି ଆସିବ, ଆଗକୁ ଆସିବ, ଧରିବ, ତାହେଲେ ତମେ ଜାଣିବ what is God's will and what is against it, କୋଉଟା ଭଗବାନଙ୍କର ଇଚ୍ଛା, କୋଉଟା ହଉଛି ତା ବିରୁଦ୍ଧରେ, ମାନେ ଭଗବାନଙ୍କର ଇଚ୍ଛା ନୁହଁ। ମୋର ନା ମାଇଣ୍ଡର ପ୍ୟୁରିଟି ଅଛି ନା ମୋର ପ୍ରମିନେନ୍ସି ଅଫ the spirit psychic ଅଛି, ତେଣୁ ମୁଁ କେମିତି ଜାଣିବି? ସେଠୁ ତାପରେ କଣ କରେ, ବଡ ସୁନ୍ଦର କଥା, ବହିଟାକୁ ପଢିବାକୁ ଏତେ ଗୁଡା କୋଉଠି ପଢିବି, କୋଉଠି ଖୋଜିବି, ମୋ ପାଖରେ ଏତେ ଜିନିଷ ଅଛି। ତେଣୁ ତାପରେ କଣ ନା ସୁଭାଷ ଭାଇ ଅଛନ୍ତି, ଫୋନଟା କରିଦିଅ ବୁଲିବ। ଆରେ ସିଏ ତ ନିଜେ ବାଟ ପାଉନାହିଁ, ବୁଡି ଯାଉଥିବା ମଣିଷଟାଏ ଅନ୍ୟକୁ ଜୀବନ ଦାନ କେମିତି ଦବ? ଚିନ୍ତା କରି ଦେଖନ୍ତୁ। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡି ଯାଇଛି, ଏକୁଟିଆ କାହିଁକି ବୁଡିବି, ଚାଲ ସାଙ୍ଗ ହେଇକିରି ବୁଡିବା ସମସ୍ତେ। ଏବେ ବି ସମୟ ଅଛି, ମାଙ୍କୁ ପଚାର, ଭିତରେ ଭଗବାନ ଅଛନ୍ତି। ସଟଲ ହୁଅ, ଧୀର ସ୍ଥିର ହୁଅ, ଡିସ୍କଭର କରିବାକୁ ଚେଷ୍ଟା କର, ନିଜକୁ ସନ୍ଧାନ କର, ତାକୁ ଆବିଷ୍କାର କରିବାକୁ ଚିନ୍ତା କର, ଭିତରକୁ ଯାଅ, ସନ୍ଧାନ କର, ସନ୍ଧାନ କରିକି ତାକୁ ଆବିଷ୍କାର କରିବାକୁ ଚେଷ୍ଟା କର, ତାଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କର, ତାଙ୍କ ସହିତ ସମତାଳରେ ଚାଲିବାକୁ ଚେଷ୍ଟା କର। ଆଉ କେତେ ଯୁଗ ଚାଲିଯିବ? କେତେ ଯୁଗ ଚାଲିଗଲା ପରେ ଏଇଭଳିଆ ଏମିତି ଆସୁଥିବା, ସାବିତ୍ରୀ ଟିକେ ପଢି ଦଉଥିବା, ଘଣ୍ଟାଏ ପଢି ଦେଇକି ଚାଲି ଯାଉଥିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଏଭଳିଆ ମନ ଭିତରେ ମୁଁ କେତେ ଦିନ ଚାଲି ଯାଇପାରିବି, କୋଉଠି ଯାଇକି ରହିବି? ଦିନ ରାତି ବସିକରି ପହଞ୍ଚୁଥିବି, ରାତି ସାରା ଅନିଦ୍ରା ହେଇଥିବେ, ମୁଁ ବି ଅନିଦ୍ରା ହେଇଥିବି, ମୋ ପରିବାର ବି ଅନିଦ୍ରା ହେଇଥିବେ, ଗୋଡେଇ ଗୋଡେଇକି ନଉଥିବି, କିନ୍ତୁ ଦେଖିଲା ବେଳକୁ ମୁଗୁରାର ପଛପଟ ମୁକୁଳା।
ଗଜଡ଼ା ଭଳି ମାଡ଼ି ଯାଉଥିବି, ପୁଳାଏ କୋଡ଼ି କୋଡ଼ି ଯାଉଥିବି ଏବଂ ମାଡ଼ି ମାଡ଼ି ଆସୁଥିବି। ଶେଷକୁ ଦେଖିଲା ବେଳକୁ ମୁଁ ଜାଣିନି ମୁଁ ପ୍ରକୃତରେ କୋଉଠି ଠିଆ ହେଇଛି। ଯାହା ହଉ, delicate craft captures in their subtle patterns some inspiration of the rapid movement, or they show in the line of carving the design of a cup, cup design, the plans of the unseen spirit, plans of the unseen spirit underlying the creative movement. ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହେଉଛି କ୍ରାଫ୍ଟର ଗତି, ଏଇ ହେଉଛି ଡ୍ୟାନ୍ସର ଆଶୀର୍ବାଦ, ଏଇ ହେଉଛି ଡ୍ୟାନ୍ସର ଇଣ୍ଟରେଷ୍ଟ। ତାକୁ ବୁଝିବା କଣ ଲେଖୁଛନ୍ତି। The world interpreting movement of the dance molded idea and the mood to a rhythmic sway and posture. Crafts, minute in subtle lines, eternized in a swift moment's memory, or showed in a curving sweep a cup's design, the underlying pattern of the unseen. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ଗତି କରୁଛୁ। ତାପରେ ଆସୁଛି ପୋଏମ୍। ସମୟ ତ ଠକ୍ ଠକ୍ ଶବ୍ଦ କରି ସାରିଲାଣି, ସମୟ ଆସି ଆମ ପାଖରେ ଶବ୍ଦ ଇସାରା ଦେଲାଣି ଆଜିର ଭିତରକୁ ଯିବା ପାଇଁ। ତଥାପି ଆମେ ଟିକେ ପଢିବା ପୋଏମ୍ସ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Poems in large lies cast like moving worlds." Poems, କବିତା, କାହାକୁ କେବେ ବି ବଞ୍ଚେଇ ପାରିନି ଏ କବିତା। ଚିନ୍ତା କରି ଦେଖନ୍ତୁ ତଳେ ଆପଣ, କାହାକୁ କେବେ ବି ବଞ୍ଚେଇ ପାରିନି ଏ କବିତା। ବନ୍ଧୁକ ଗୁଳି ମୁହଁରୁ କୌଣସି ଅସହାୟ ଜନ୍ତୁକୁ ପାରିନି ବଞ୍ଚେଇ। ତେଣୁ ଚିନ୍ତା କରି ଦେଖନ୍ତୁ, ମରି ଯାଉଥିବା ମୃତ୍ୟୁର କବଳରୁ କୌଣସି ଏକ ନବବିବାହିତାର ସ୍ୱାମୀକୁ କେବେ ବି ବଞ୍ଚେଇ ପାରିନି କବିତା। କାହାକୁ କେବେ ବି ବଞ୍ଚେଇ ପାରିନି ଏ କବିତା। ଆପଣମାନେ ବସିକରି ଅନେକ ସମୟରେ ଲେଖନ୍ତି କବିତା। ତେଣୁ କବିତା ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ବର୍ତ୍ତମାନ ତ ଯାହା ହଉଛି, ସେ କବିତାର ଅର୍ଥ ବି କିଛି ବୁଝୁନାହିଁ। ଜଣେ ଲୋକ ଯେମିତି କହିଲା, କବିତାକୁ ମୁଁ କେମିତି କଣ ଜାଣିବି କବିତା ନା, ମୁଁ ଗୋଟେ ଗଲି କବିତା ଲେଖିବି କେମିତି, ସେ ରିସର୍ଚ୍ଚ କରିବା ପାଇଁ ଗଲି ଗୋଟେ କ୍ଲାସକୁ, 7 ଦିନ ଟ୍ରେନିଂ ନେଲି। ତା ଦ୍ୱାରା କହିଲେ କଣ, ପ୍ରଥମେ ଜିନିଷ ହଉଛି କଣ ନା, ଏମିତି ଲେଖିବୁ ଯାହାକୁ ତୁ ବୁଝିବୁ ନା କି ଦୁନିଆରେ କେହି ବୁଝିବେ ନାହିଁ, କେବଳ ତୁ ଜାଣିଥିବୁ ଯାହା ତାହା ଲେଖିଥିବୁ। ଆଉ ଜଣେ ପଚାରିଲେ, କବିତାର ଅର୍ଥ ହଉଛି କଣ? କହିଲା, ଆଜ୍ଞା କବିତା ନୁହେଁ, ଗୋଟେ କମ୍ପିଟିସନ ହଉଥିଲା, ମୁଁ ଯାଇକିରି ପହଞ୍ଚିଲା ବେଳକୁ, ହଠାତ୍ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଅରିଜିନାଲ କାଗଜଟା ଛାଡ଼ି ଦେଇ ଆସିଛି। ଆଉ ମୁଁ ସେଠୁ ଯାଇକିରି ପହଞ୍ଚିଲି, ଯୋଉ କବିତାଟାକୁ ପଢିଥିଲି ସେଥିରେ ଫାଷ୍ଟ ହେଇଗଲି। ନା କଣ ନା ଆଳୁ କିଲୋ ଟଙ୍କେ 30, ସାରୁ କିଲୋ 2 ଟଙ୍କା 20, ଏଇଭଳିଆ କବିତା ପଢିକିରି ମୁଁ ଫାଷ୍ଟ ହେଇଗଲି। ତେଣୁ ଏଇଆକୁ ଆମେ ଜାଣିଛୁ ଇମିଟେସନ। ଶ୍ରୀ ଅରବିନ୍ଦ କହୁଛନ୍ତି, କେବେ ତାକୁ ଇମିଟେସନ କର ନାହିଁ। ଇମିଟେସନ କରିବା ଅର୍ଥ ଆତ୍ମହତ୍ୟା କରିବା ସାଙ୍ଗେ ସାଙ୍ଗେ ସମାନ। ତେଣୁ ଯାହା ହଉ, poems in large lace cast like moving worlds and meters surging with the ocean's voice. କି ଚମତ୍କାର! ମିଟର୍ସ, ଯୋଉ କବିତାରେ ଯୋଉ ମିଟର ଗୁଡାକ ସବୁ ୟୁଜ ହେଇଥାଏ। ତେଣୁ surging with the ocean's voice translated by grandeur looked on nature's heart, locked in nature's heart, but thrown now into a crowded glory of speech. The beauty and the sublimity of her forms, କବିତାର, the beauty and the sublimity of her forms, the passion of her moments and her moods. Beauty and the sublimity of her forms, କବିତାର beauty, sublimity. And କହୁଛନ୍ତି passion of her moments and her moods, lifting the human word near to the gods. ଆମେ କଣ କରୁଛୁ ନା ପ୍ରତିଦିନ ଯୋଉ କବିତା ଲେଖୁଛୁ ତାହା ହଉଛି କଣ, ରାସ୍ତାରେ ହଉଛି ଆମର ଯଦି ସହରରେ ଥିବେ କଣ ନା ଡଷ୍ଟବିନ୍ ଆଉ ଚୋରି କରୁଥିବା ମଣିଷ, ପାର୍କରେ ପୁଅ ଝିଅଙ୍କର ଦୃଶ୍ୟ, ଆଉ ନହେଲେ ବାଟରେ ଆକ୍ସିଡେଣ୍ଟ ହେଇକିରି ପଡିଥିବା ଇଏ, ଏଇଆକୁ ନେଇକିରି ଆମେ ଜୀବନରେ କବିତା ରହିଛୁ। କୋଉଠି ସବଟଲିଟି ଅଛି ନା କୋଉଠି ବିୟୁଟି ଅଛି ନା କୋଉଠି ମୋମେଣ୍ଟର ପାସନ ଅଛି ନା କୌଣସି ମୁଡ୍ସର କୋଉଠି ଏନଲାର୍ଜମେଣ୍ଟ ଅଛି। ତେଣୁ ସମୟର ଇସାରା, ଏଠି ରହିବା। ଆସନ୍ତା ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଯାହା ହଉ, ଆଜି ଆଉ କେତେ ଗୁଡ଼ିଏ ଜିନିଷ।